ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଠି ଆମେ ପଢ଼ିବା ମକ୍ ଟେଷ୍ଟ ସିରିଜ୍ 17। ତ ଯେଉଁଠି ଆମେ ଦେଖିପାରିବା ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର କୋଶ୍ଚିନ୍ ଆନ୍ସର୍। ତ ଶୀଘ୍ର ଶୀଘ୍ର ଚାଲ, କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0, ଯେଉଁଠିକି ତୁମେ ସ୍ପେସିଆଲି କାହା ପାଇଁ ପାଇପାରିବ, ଯେମିତିକି OSSC ଆଉ SSSC, ଯେଉଁଠି ଇନକ୍ଲୁଡ଼ ରହୁଛି ଆମର PO JA ପାଇଁ। ତ ଯେଉଁମାନେ ଆମର OSSC ଆଉ SSSC ପାଇଁ କଣ୍ଡକ୍ଟ ବା ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଏଇ ବ୍ୟାଚ୍ଟା ରହିବ, ଯେଉଁଟା ରହିବ କର୍ତ୍ତବ୍ୟ 2.0। ଏଇଠି ତୁମମାନଙ୍କୁ ମିଳିବ ବହୁତ ସାରା ଫାଉଣ୍ଡେସନ୍ ବ୍ୟାଚ୍ ମିଳିଯିବ, ତା ସାଙ୍ଗେ ତୁମମାନଙ୍କୁ କ'ଣ ମିଳିବ? ପ୍ରାକ୍ଟିସ୍ ସେଟ୍ ମିଳିଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମିଳିଯିବ, ଯାହାର ପ୍ରାଇସ୍ ରହିବ କେତେ? ଓନ୍ଲି 1009 କେତେ 99 ରୁପିଜ୍ରେ, ତାମାନେ 1099 ଟଙ୍କାରେ ତୁମକୁ ଆଭେଲେବୁଲ୍ ହେଇଯିବ। ଆଉ ଏଇଟା ଫିକ୍ସ ରହିବ, ଏଠି ଆଉ କିଛି ଡିସକାଉଣ୍ଟ ରହିବ ନାହିଁ। ଆଉ ଏଇଟା 15 ଅଗଷ୍ଟରୁ ଲଞ୍ଚ ହେଇସାରିଛି, ବର୍ତ୍ତମାନ ଏହାର କ୍ଲାସେସ୍ ଗୁଡ଼ାକ ଆରମ୍ଭ ହେଇଯାଇଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଏଇଟା ତୁମକୁ ରହିବ ବେସିକ୍ ଫାଉଣ୍ଡେସନ୍ କ୍ଲାସେସ୍ ରହିବ, ଠିକ୍ ଅଛି? ତ ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା କି ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ କୋଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ଏଇ କୋଶ୍ଚିନ୍ଟା ପିଲାଙ୍କର ଟିକେ ଡାଉଟ୍ ଥିଲା, ସେଥିପାଇଁ ୟାକୁ ମୁଁ ନେଇକି ଆସିଛି, ଯେଉଁଟା ମୁଁ ହୋମୱାର୍କରେ ତୁମକୁ ଦେଇଥିଲି। 15 ନମ୍ବର ଯେଉଁ କୋଶ୍ଚିନ୍ ଆମର ଯେଉଁ ସେଟ୍ କରିଥିଲେ, 15 ନମ୍ବର ସେଟ୍ରେ ଯେଉଁଟା ଆମର ଲିନିୟର ଇକ୍ୱେସନ୍ ଥିଲା, ତ ସେଇ ଲିନିୟର ଇକ୍ୱେସନ୍ର ହୋମୱାର୍କରେ ଦେଇଥିଲି, ଯେଉଁଟା କିଛିଟା ପିଲାଙ୍କର ଆମର ଡାଉଟ୍ ଥିଲା କି ଯେଉଁଟା ନେକ୍ସଟ ଆମର ସଲ୍ୟୁସନ୍ କରିବା ପାଇଁ, ତ ସେଥିପାଇଁ ୟାକୁ ନେଇକି ଆସିଛି। ତାପରେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ବା ଯେଉଁ ହୋମୱାର୍କର କୋଶ୍ଚିନ୍ଟା କ'ଣ କହୁଛି? Express 50 as the sum of two numbers so that the sum of the reciprocal of the two number is 1 by 12. ତାମାନେ 50କୁ ଏମିତି ଏକ୍ସପ୍ରେସ୍ କର ଯେ କି ଦୁଇଟା ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିବା। ସପୋଜ ଯଦି ମୁଁ ନେଲି ଗୋଟେକୁ ଏକ୍ସ ନେଲି, ଆଉ ଗୋଟେକୁ କେତେ ନେବି? 50 ମାଇନସ୍ ଏକ୍ସ ଆସିବ କି ନାହିଁ? କାରଣ ଦୁଇଟା ମିଶିଲେ 50 ହୁଏ। ଯଦି ମୁଁ ଗୋଟେକୁ ଏକ୍ସ ଦେଇଦେଲି, ତ ଅନ୍ୟଟି କେତେ ପାଇବ? 50ରୁ ଯଦି ମାଇନସ୍ କରିବି ସେଇ ନମ୍ବରକୁ, ତ ଅନ୍ୟ ଜଣେ ସେଇଟା ପାଇବ। ତ ସେଇ ଜିନିଷ ହେଲା। ତ 50କୁ ମୁଁ କ'ଣ କରୁଛି? ଦୁଇ ଭାଗରେ ବିଭକ୍ତ କରିବି। ଯଦି ମନେକର ଗୋଟେ ଏକ୍ସ ହେଉଛି, ଅନ୍ୟଟି କେତେ ଥିବ? 50ରୁ ଯଦି ଏକ୍ସକୁ ମାଇନସ୍ କରିବ, ଅନ୍ୟଟି ପାଇବା। ବୁଝିଲା? ତ ଏମାନଙ୍କର ସେ କ'ଣ କହୁଛି? ସମ୍ ଅଫ୍ the reciprocal. ଏମାନଙ୍କର ସମ୍ କରିବା, ପୁଣି ରେସିପ୍ରୋକାଲ। ଆଚ୍ଛା, ମୋତେ କହିଲ, ଏକ୍ସର ରେସିପ୍ରୋକାଲ, ରେସିପ୍ରୋକାଲ ମାନେ କ'ଣ? ବ୍ୟୁତ୍କ୍ରମ। ତ ମୁଁ କହିପାରିବି ଏକ୍ସର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ ବା ରେସିପ୍ରୋକାଲ ହେଉଛି 1 ବାଇ ଏକ୍ସ। ସେହିପରି 50 ମାଇନସ୍ ଏକ୍ସର ରେସିପ୍ରୋକାଲ କେତେ ଆସିବ? 1 by 50 minus x ଆସିଯିବ, ଠିକ୍ ଅଛି? ସେମାନଙ୍କର କ'ଣ କହିଛି? ସମ୍ କହିଛି, ଯୋଗଫଳ କହିଛି। ସମ୍ କେତେ ଆସୁଛି? 1/12 ଆସୁଛି। ତ 1/12 ଆସୁଛି, ବୁଝିପାରୁଛ? ତ ପ୍ରଥମ କାମ ହେଲା ନମ୍ବର ଗୁଡ଼ାକ ଲେଖିଦେବ, ତାର ରେସିପ୍ରୋକାଲ ନେଇକି ସମ୍ କରିବାର ଅଛି। ତ ୟାକୁ ଏବେ ସଲ୍ୟୁସନ୍ କରିବା, ଆନ୍ସର୍ ପାଇଯିବା। ଯଦି ୟାକୁ ମୁଁ ସଲ୍ୟୁସନ୍ କରିବି, ଦେଖ, ମୋର LCM କେତେ ଯିବ? 50 minus x into x। ତ ମୁଁ ଲେଖିପାରିବି x into 50 minus x, ଏତିକି ଆସିବ। ଏକ୍ସ ଏକ୍ସ କ୍ୟାନସେଲ୍ ରହିଲା, କେତେ ଆସିବ? 50 minus x into 1, 50 minus x plus 50 minus x, 50 minus x କଟିଗଲା, ରହିଲା କେତେ? ଏକ୍ସ। ଏକ୍ସ ଇଣ୍ଟୁ 1 ଯେ କେତେ? Plus x equal to 1/12। ବୁଝିପାରୁଛ ଏତିକି ଜିନିଷ? ଏବେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତା ଆଗରୁ ଇଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ୟାକୁ ମଲ୍ଟିପ୍ଲାଏ ୟା ସାଙ୍ଗରେ, ତ 12 ପଞ୍ଚା କେତେ ଆସିବ? 60। ତାମାନେ 60 ଆସିଲା, ଆଉ ଗୋଟେ ଶୂନ ଅଛି, ବସେଇ ଦିଅ। ଇକ୍ୱାଲ୍ ଟୁ ଇଏ ଯିବ ସେପଟେ ମଲ୍ଟିପ୍ଲାଏ ହେବ, ତ ଏକ୍ସ ସାଙ୍ଗରେ ଯାହା ବି ସଂଖ୍ୟା ୱାନ୍ ସାଙ୍ଗେ ମଲ୍ଟିପ୍ଲାଏ ହୁଏ, ସେ ସଂଖ୍ୟା ଆସିବ। ତ 50 ଇଣ୍ଟୁ ଏକ୍ସ କେତେ ଆସିବ? 50 x, x into x, ଏକ୍ସର ସ୍କୋୟାର। ୟାକୁ ଏପଟେ ଆଣି ଆସ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ। ତ ମୁଁ କେତେ ଲେଖିପାରିବି? ଏପଟେ ଆସିଲେ ମାଇନସଟା ପ୍ଲସ୍ ଏକ୍ସ ସ୍କୋୟାର ଆସିଯିବ। ଇଏ କେତେ? ସରି, ମାଇନସ୍ ଏକ୍ସ ଅଛି, ମାଇନସ୍ 50 ଏକ୍ସ। ଇଏ ଅଛି କେତେ? 50 ଏକ୍ସ, ଠିକ୍ ଅଛି? 50 into x, 50 x। ଏପଟେ ଆସିଲେ କ'ଣ ଆସିବ? ମାଇନସ୍ 50 ଆସିଯିବ ଇଣ୍ଟୁ ଏକ୍ସ, ଇଏ ପ୍ଲସ୍କୁ ପ୍ଲସ୍ ଆସିଲା 600। ଏବେ ୟାକୁ ଏମିତି ଭାଙ୍ଗିବା, ଗୁଣନ କଲେ 50 ଆସିବ ଆଉ ଯୋଗ କଲେ 600 ଆସିବ। ତୁମେ କହିବ 60 ଦଶା କହିପାରିବ, 60 ଆଉ 10। ଯଦି ମାଇନସ୍ 16 ହେଉଛି, ତାହେଲେ ପ୍ଲସ୍ 6, ପ୍ଲସ୍ 10 ନେବି, ହେଲେ କି ମୋର 50 ହେବ। କିନ୍ତୁ ଏଠି କ'ଣ ଆସୁଛି? ପ୍ଲସ୍ ଆସୁଛି। ତ ପ୍ଲସ୍ ମାଇନସ୍ ସେ ମାଇନସ୍ ହେଇଯିବ, ପ୍ଲସ୍ ଆସିବ ନାହିଁ। ଆଉ କିଏ କିଏ ଆସିବ? ଗୋଟେ ଦେଖ, 3 ଦୁଣେ 6 ଆସୁଛି, ତାମାନେ 30 ଆଉ 20 ଆସୁଛି। ଯଦି ମୁଁ 30 ଆଉ 20କୁ ଭାଙ୍ଗିବି, ମାଇନସ୍ 30 ମାଇନସ୍ 20, ତାମାନେ ଇଏ ମାଇନସ୍ 50 ଆସିଲା। ମାଇନସ୍ ମାଇନସ୍ କିଏ ଆସିବ? ପ୍ଲସ୍। 30 ଗୁଣନ 20 କଲେ କେତେ ହେଉଛି? 600 ହେଉଛି। ତ ସେ ଅନୁସାରେ କେତେରେ ଭାଙ୍ଗିବି ମୁଁ ୟାକୁ? ୟାକୁ ମୁଁ ଭାଙ୍ଗି ପାରିବି x square minus 30 x minus 20 x plus 600 equal କେତେ ଆସିବ? ଜିରୋ। ତ ଏବେ ତୁମେ କହିପାରିବ, ୟା ପରେ ଆଉ କିଛି କରିବାର ନାହିଁ। ଷ୍ଟେପ୍ରେ ଏଠି କେତେ ଆସୁଛି? ମାଇନସ୍ 30 ଆସୁଥିବ ଜାଣିବ ଆନ୍ସର୍ ତୁମର 30 ଆସିବ। ମାଇନସ୍ 20 ଆସୁଥିବ ଜାଣିବ 20 ଆସିବ। ତ ସେ ଦୁଇଟା ନମ୍ବର କିଏ କିଏ ଆସିବ? 30 ଆଉ 20। ତାମାନେ 50କୁ ଆମେ ଏମିତି ଭାଙ୍ଗିବା ଯେ କି 30 ଆଉ 20 ଆକାରରେ, ଯେ କି ତୁମର ମଲ୍ଟିପ୍ଲାଏ କଲେ କେତେ 600 ଆସୁଥିବ ବା 1/12 ଆସିଯିବ ତାର ରେସିପ୍ରୋକାଲ ଭ୍ୟାଲୁଟା। ତ ସେ ଅନୁସାରେ କିଏ ଆସୁଛି ଆମର? 20 ଆଉ 30। ତ 20 ଆଉ 30 ହେବ, ତାର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଲା? ତ ଏଇଟା ଥିଲା ତୁମର ହୋମୱାର୍କର 15 ନମ୍ବର ମକ୍ ଟେଷ୍ଟର କୋଶ୍ଚିନ୍ର ସଲ୍ୟୁସନ୍। ଠିକ୍ ଅଛି? ଠିକ୍ ଅଛି, କ୍ଲିୟର ସମସ୍ତେ? ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ଫାର୍ଷ୍ଟ କୋଶ୍ଚିନ୍। ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ର ଫାର୍ଷ୍ଟ କୋଶ୍ଚିନ୍ ହେଲା, ସେ କହୁଛି, if a car covers 125 kilometer in 5 hour। ତାମାନେ ଗୋଟେ କାର୍ କ'ଣ କରୁଛି? 5 ଘଣ୍ଟାରେ 125 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। Then find the speed of the car। ତାମାନେ କାର୍ର ସ୍ପିଡ୍ କେତେ? ସର୍ଟ କୋଶ୍ଚିନ୍ ଯିବା ପ୍ରଥମେ। ତ ସେ କ'ଣ କହୁଛି? ମୋତେ ସ୍ପିଡ୍ ପଚାରିଛି। ତ ସ୍ପିଡ୍ ଇକ୍ୱାଲ୍ କ'ଣ ଆସିବ? Distance by time. Speed equal କ'ଣ ଆସିବ? Distance by time. ତ ସ୍ପିଡ୍ କେତେ ଦେଇଛି ମୋର? କେତେ ପାଇବି? ତ ଡିଷ୍ଟାନ୍ସ ଦେଇଛି 125 ବାଇ ଟାଇମ୍ ଦେଇଛି କେତେ? 5। ତ ଡିଭାଇଡ଼ କଲେ କେତେ ଆସୁଛି? 5 ଦୁଣେ 10, 5 ପଞ୍ଚା 25। ତ 25 କ'ଣ ଆସିଯିବ? କିଲୋମିଟର। ସ୍ପିଡ୍ ପଚାରିଛି ନା, find the speed kilometer per hour। ତ ଏଠି କିଲୋମିଟର ପର ଆୱାର ଆସିବ ସବୁ, ଠିକ୍ ଅଛି? ପର ଆୱାର, ପର ଆୱାର। କାହିଁକିନା ସ୍ପିଡ୍କୁ ଆମେ କିଲୋମିଟର ପର ଆୱାରରେ ତାକୁ ମାପିଥାଉ, କାହିଁକିନା ତାର SI unit ହେଉଛି kilometer per hour, meter per second ହୁଏ। ବୁଝିପାରୁଛ ସମସ୍ତେ? ତ ଡିଷ୍ଟାନ୍ସ ପାଇଲ 125, ଟାଇମ୍ ପାଇଲ 5। ତ ସେ ଅନୁସାରେ କେତେ ଆସୁଛି? 25 ପଞ୍ଚା 125, ମାନେ 25 କିଲୋମିଟର ପର ଆୱାର ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ ଯେଉଁ ଅନୁସାରେ କେଉଁଟା ଆସିବ? ଅପସନ୍ ସି ତୁମର ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ଅଛି ସମସ୍ତଙ୍କର? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a train covers a distance of 200 kilometer with a speed of 10 kilometer per hour। ତାମାନେ ସେ କ'ଣ କହୁଛି? ଗୋଟେ ଟ୍ରେନ୍ଟା ଡିଷ୍ଟାନ୍ସ କେତେ କଭର କରୁଛି? 200 କିଲୋମିଟର କଭର କରୁଛି with a speed of 10 kilometer per hour। 10 kilometer per hour ସ୍ପିଡ୍ରେ ସେ ଯାଉଛି। 10 କିଲୋମିଟର ପର ଆୱାରରେ ସେ ତାର ସ୍ପିଡ୍ ରଖିଛି ଆଉ ଯାଉଛି କେତେ? 200 କିଲୋମିଟର ଯାତ୍ରା ସେ ଅତିକ୍ରମ କରୁଛି ବା ଯାତ୍ରା ଯାଉଛି। ପଚାରିଛି, what time is taken by the train to cover this distance? ତାମାନେ ତ 200 କିଲୋମିଟର ଯିବ, ତାକୁ କେତେ ସମୟ ଲାଗିବ? ତାମାନେ ଆମକୁ ଟାଇମ୍ ପଚାରିଛି। ତ ଟାଇମ୍ ଇକ୍ୱାଲ୍ କ'ଣ ଆସିଯାଏ? ଡିଷ୍ଟାନ୍ସ ବାଇ ସ୍ପିଡ୍ ଆସିଯିବ। ଟାଇମ୍ ଇକ୍ୱାଲ୍ କ'ଣ ଆସିଯିବ? ଡିଷ୍ଟାନ୍ସ ବାଇ ସ୍ପିଡ୍ ଆସିଯିବ। ଯେମିତି speed equal to distance by time, ତ ଟାଇମ୍ ଇକ୍ୱାଲ୍ କ'ଣ ହେଇଯିବ? Distance by speed. Distance କେତେ ଅଛି? 200 କିଲୋମିଟର ଅଛି, ବାଇ ସ୍ପିଡ୍ କେତେ ରହୁଛି? 10 kilometer per hour, 10 kilometer per hour। ତ କିଲୋମିଟର କିଲୋମିଟର କଟିଗଲା, ଆୱାରଟା ସେଠୁ ମଲ୍ଟିପ୍ଲାଏ ହେଇଯିବ, ଜିରୋ ଜିରୋ କଟିଗଲା, କେତେ ରହିଲା? 20 ଆୱାର। ତା ମାନେ ଟାଇମ୍ କେତେ ଲାଗିବ? ଦୁଇ ସରି 20 ଘଣ୍ଟା ତାକୁ ଲାଗିଯିବ 200 କିଲୋମିଟରକୁ ଯାତ୍ରା କରିବା ପାଇଁ। ଠିକ୍ ଅଛି? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 20 ଆୱାର୍ସ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଉ ଡିଫେନ୍ସ କ୍ୟାଟେଗୋରୀ OISF ର ଦେଖିବ, ଏଇ ଲେଭେଲ ହିଁ କ୍ୱେଶ୍ଚିନ୍ ତୁମର ଆସିବ, ବେଶୀ ହାର୍ଡ ଲେଭେଲ ଯିବାର ନାହିଁ ୟାର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a bike crosses a bridge with a speed of 108 kilometer per hour. What will be the length of the bridge if the bike take 8 hour to cross the bridge? ତା ମାନେ ଗୋଟେ ବାଇକ୍ କ'ଣ କରୁଛି? ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି, ତାର ସ୍ପିଡ୍ କେତେ ରଖୁଛି? 108 କିଲୋମିଟର ପ୍ରତି ଘଣ୍ଟା ରଖୁଛି। ତାମାନେ ସ୍ପିଡ଼ଟା ରହୁଛି 108 kilometer per hour। ଯଦି ସେ ବ୍ରିଜ୍ଟାକୁ ଲେନ୍ଥକୁ, ମାନେ ବ୍ରିଜ୍ର ଲେନ୍ଥ ପଚାରିଛି, ଆଉ ତାକୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗୁଛି ତାକୁ? 8 ଘଣ୍ଟା ସମୟ ଲାଗୁଛି। ତାମାନେ ବ୍ରିଜ୍ର ତାର ସେ କ'ଣ ପଚାରୁଛି? ବ୍ରିଜ୍ର ଡିଷ୍ଟାନ୍ସ କେତେ ରହୁଛି, ବ୍ରିଜ୍ର ଡିଷ୍ଟାନ୍ସ କେତେ ରହୁଛି ପଚାରିଛି। ତାମାନେ ଡିଷ୍ଟାନ୍ସ ମାଗିଛି। ଆଉ ଡିଷ୍ଟାନ୍ସର ଫର୍ମୁଲା କ'ଣ ହେଇଯିବ? Speed into time. ଡିଷ୍ଟାନ୍ସର ଫର୍ମୁଲା ହେଇଯିବ ସ୍ପିଡ୍ ଇଣ୍ଟୁ ଟାଇମ୍। ଆଉ ସ୍ପିଡ୍ ତାର କେତେ ରହୁଛି ବାଇକ୍ର? 108 କିଲୋମିଟର ପ୍ରତି ଘଣ୍ଟା ରହୁଛି। ଟାଇମ୍ କେତେ ରହୁଛି ତୁମର? 8 ଆୱାର। ତ ୟାକୁ ମଲ୍ଟିପ୍ଲାଏ କର, 8 ଅଷ୍ଟା 64, 8 ଏକେ 8, ତାମାନେ 864 କିଲୋମିଟର ରହୁଛି। କେଉଁଟା? ବ୍ରିଜ୍ର ଡିଷ୍ଟାନ୍ସ ରହୁଛି କେତେ? 864 କିଲୋମିଟର ରହୁଛି। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ଆସିବ ରାଇଟ୍ ଆନ୍ସର୍, 864 କିଲୋମିଟର। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, convert 72 kilometer per hour into meter per second। 72 kilometre ପ୍ରତି ଘଣ୍ଟାକୁ ତୁମେ ମିଟର ପର ସେକେଣ୍ଡରେ କନଭର୍ଟ କର। ତ ତୁମେ ଜାଣି ରଖ, ଯେତେବେଳେ କିଲୋମିଟର ପର ଘଣ୍ଟାକୁ ତୁମେ ମିଟର ପର ସେକେଣ୍ଡରେ କନଭର୍ଟ କରିବ, ତା ପାଇଁ ତୁମେ 5 ବାଇ 18 ମଲ୍ଟିପ୍ଲାଏ କରିବ। କେତେ? 5 ବାଇ 18 ମଲ୍ଟିପ୍ଲାଏ କରିବ। 5 ବାଇ 18 କ'ଣ ପାଇଁ ମଲ୍ଟିପ୍ଲାଏ କରିବ? ଦେଖ, ଯଦି ମୁଁ ବାହାର କରିବି କିଲୋମିଟରକୁ, ଯଦି ମୁଁ କ'ଣ କରିବି, ତାକୁ ମିଟରରେ କନଭର୍ଟ କରିବି, ଗୋଟେ କିଲୋମିଟର କେତେ ହୁଏ ତମେ ଜାଣି ରଖ। ଗୋଟେ କିଲୋମିଟର ହୁଏ ତୁମର 1000 ମିଟର, ଠିକ୍ ଅଛି। ସେହିପରି ଗୋଟେ ଘଣ୍ଟା କେତେ ହେବ ସେକେଣ୍ଡ? 3600 ସେକେଣ୍ଡ। କେତେ ଆସିବ? 3600 ସେକେଣ୍ଡ, ଯେଉଁଟାକି ଆମେ ମଲ୍ଟିପ୍ଲାଏ କରିଥାନ୍ତେ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇରେ କାଟିଲେ 5, ଦୁଇରେ କାଟିଲେ 18। ସେଥିପାଇଁ 5 ବାଇ 18 ତୁମେ ମଲ୍ଟିପ୍ଲାଏ କରିବ, କାହିଁକିନା ସେ କିଲୋମିଟର ପ୍ରତି ଘଣ୍ଟା ଦେଇଛି। ଆଉ ଗୋଟେ କିଲୋମିଟର କେତେ ଜାଣିଛ? 1000 ମିଟର। ଆଉ ଗୋଟେ ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ସେଥିପାଇଁ କାଟିଲେ କେତେ ଆସୁଛି? 5 ବାଇ 18 ଆସୁଛି। ସେଥିପାଇଁ ତୁମେ 5 ବାଇ 18 ମଲ୍ଟିପ୍ଲାଏ କରୁଛ। ବୁଝିପାରୁଛ କ'ଣ ପାଇଁ ମଲ୍ଟିପ୍ଲାଏ କରୁଛ? ଯଦି ମୋତେ ମିଟର ପର ସେକେଣ୍ଡରୁ କିଲୋମିଟର କହିଥାନ୍ତା, ତ ଅପୋଜିଟ୍ 18 ବାଇ 5। ବୁଝିପାରୁଛ? ତ 18 ଚଉ କେତେ ଆସିବ? 72, 5 20, ତ 20 ମିଟର ପର ସେକେଣ୍ଡ ହେଇଯିବ। କେତେ ଆସିବ? 20 ମିଟର ପର ସେକେଣ୍ଡ। ଅର୍ଥାତ୍ ଗୋଟେ ସେକେଣ୍ଡ ସେ 20 ମିଟର ଅତିକ୍ରମ କରିପାରିବ, ଯିଏ ବି ଯାଉଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Convert 25 meter per second to kilometer per hour. ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ସେଠି ପଚାରିଥିଲା କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡ, ଏଠି ପଚାରିଲା meter per second to kilometer per hour. ଚଲ, ତ ମୁଁ ଲେଖିବି 20 ମିଟର ପର ସେକେଣ୍ଡ ଦେଇଛି, କିଲୋମିଟର ପର ଆୱାର କରିବା ପାଇଁ କ'ଣ କରିବ? 18 ବାଇ 5 ମଲ୍ଟିପ୍ଲାଏ କରିବ। ଅପୋଜିଟ୍ କହିଥିଲି କି ନାହିଁ? 5ରେ କାଟିଲେ କେତେ ଆସିବ? 5 ପଞ୍ଚା 25, 18 ପଞ୍ଚା 90। ତ 90 କିଲୋମିଟର ପ୍ରତି ଘଣ୍ଟା ତାର ରହିବ। କେଉଁଟା ତାର କନଭର୍ଟ କଲେ, 25 meter per second convert କଲେ କେତେ ଆସିବ? 90 କିଲୋମିଟର ପର ଘଣ୍ଟା ତୁମର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ବି ଆମର ଡିଫେନ୍ସ କ୍ୟାଟେଗୋରୀ ରହୁଛି, ତ ସମସ୍ତ ଏଇଠି ତୁମେ ପ୍ରିପାରେସନ୍ ହେଇପାରିବ, ଯେଉଁଟାକି ତୁମର ରହିବ ଭ୍ୟାଲିଡ଼ିଟି 2 ବର୍ଷ ରହିବ। ତ 2 ବର୍ଷ ପର୍ଯ୍ୟନ୍ତ ଏହାକୁ ତୁମେ ପ୍ରିପାରେସନ୍ କରିପାରିବ, ଯେଉଁଠି ତୁମକୁ କମ୍ପ୍ଲିଟଲି ବେସିକ୍ ଲେଭେଲରୁ ଫାଉଣ୍ଡେସନ୍ ମିଳିଯିବ, ତା ସାଙ୍ଗରେ ତୁମକୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିଯିବ। କାରଣ ବହୁତ ଜଣଙ୍କର ପ୍ରାକ୍ଟିସ୍ ସେଟ୍ ଆମର ଷ୍ଟାର୍ଟ ହେଇସାରିଲାଣି ବହୁତ ସବଜେକ୍ଟର, ଆଉ ବାକି ଗୁଡ଼ାକ ଅଛି, ଚାଲିଛି। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଜୋରଦାର କରିପାରିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ କୋର୍ସ ଯିଏ ନେଇକି ପଢ଼ୁଛି, ଇଏ ଯିଏ ନେଇକି ପଢ଼ୁଛି ଆଉ କଣ୍ଟିନ୍ୟୁ ପଢ଼ୁଛି, ଇମାନଦାରୀରେ ପଢ଼ୁଛି, ତାକୁ ଯଦି ଜବ୍ ପାଇବାର ଅଛି, ତା ମାନେ ତାର ନିଶ୍ଚିତ ସିଲେକ୍ସନ୍ ହେବ। ମୁଁ ଏତିକି ତାର ଗ୍ୟାରେଣ୍ଟି ଦେଇପାରିବି, କାହିଁକିନା ଏତିକି ଲେଭେଲରେ ତାର କ'ଣ ବେସିକ୍ରୁ ତାଙ୍କୁ ଫାଉଣ୍ଡେସନ୍ ଦିଆଯାଉଛି। ତ ଶୀଘ୍ର ଶୀଘ୍ର ଯାଇ ଜଏନ୍ କରିପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599 ରହୁଛି। ମାତ୍ର 599ରେ ତୁମେ ଏଇ କୋର୍ସକୁ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a person cover 20 whole 2 by 5 kilometer in 3 hour, what distance will be cover in 5 hour? ତା ମାନେ ଗୋଟେ ଲୋକ କ'ଣ କରୁଛି? 3 ଘଣ୍ଟାରେ 20 whole 2 by 5 kilometer ସେ ଅତିକ୍ରମ କରୁଛି। ତା ମାନେ ସେ 5 ଘଣ୍ଟାରେ କେତେ ଅତିକ୍ରମ କରିବ? ଠିକ୍ ଅଛି, ତ ମୁଁ କହିପାରିବି କେତେ କିଲୋମିଟର ଯିବ। ଅର୍ଥାତ୍ ମୁଁ କହିବି 3 ଘଣ୍ଟାରେ ସେ ଯାଉଛି, ମନେକର 20 whole 2 by 5 ଯେ କେତେ ଆସିବ? 20 ପଞ୍ଚା କେତେ ଆସିଲା? 100, ଆଉ ଇଏ 102, 102 କିଲୋମିଟର ପର କେତେ ଆସିବ? 102 ବାଇ 5 ଆସିଲା। 3 ଘଣ୍ଟା ଯାଉଛି। ଯଦି ମୁଁ କରିବି ୟାକୁ ଗୋଟେ ଘଣ୍ଟାରେ, 1 ଆୱାରରେ କେତେ ଯିବ? 102 ବାଇ 5। ଇଏ ତ ସେପଟେ ମଲ୍ଟିପ୍ଲାଏ ଯିବ, ସେପଟେ ଡିଭାଇଡ଼ ଗଲା, ମଲ୍ଟିପ୍ଲାଏ ସେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, 3ରେ କାଟିଲେ କେତେ ଆସିବ? ଯଦି ମୁଁ 3ରେ କାଟିବି, 3 3 9 ଆସିଲା, 3 ଚଉ 12 ବାଇ 5 ଆସିବ ଏତିକି। ଗୋଟେ ଘଣ୍ଟାରେ ଯିବ 3 by sorry 34 by 5 kilometer। ମୋତେ ପଚାରିଛି 5 ଘଣ୍ଟା ପାଇଁ, ତ 5 ଆୱାର ପାଇଁ କେତେ ଯିବ? ତୁମେ କହିବ 34 by 5 into 5। ତ 5 5 କଟିଗଲା, ରହିଲା କେତେ? 34 କିଲୋମିଟର। କେତେ ଯିବ? 34 କିଲୋମିଟର ସିଏ ଯିବ କେତେ? 5 ଘଣ୍ଟାରେ। ବୁଝିପାରୁଛ ସମସ୍ତେ କେମିତି କରାଯାଉଛି? ତ ସେ ଅନୁସାରେ କିଲୋ ହେଇଗଲ, ତ ଆନ୍ସର୍ କେତେ ଆସିବ? 34 କିଲୋମିଟର। ବୁଝିଲା? 34 କିଲୋମିଟର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ'ଣ ଦେଇଛି? 7 ନମ୍ବର କହୁଛି, a person cover a distance of 12 kilometer while walking at a speed of 4 km per hour. How much distance he would cover in same time if he walk at a speed of 6 km per hour? ବୁଝିଗଲା କ୍ୱେଶ୍ଚିନ୍ଟା କ'ଣ କହିଛି?
ଗୋଟେ ଲୋକ କ'ଣ କରୁଛି? ଡିଷ୍ଟାନ୍ସ କଭର କରୁଛି 12 କିଲୋମିଟର। ଡିଷ୍ଟାନ୍ସ ଯାଉଛି କେତେ? 12 କିଲୋମିଟର ସେ ଡିଷ୍ଟାନ୍ସ ଯାଉଛି while walking at a speed of 4 kilometer per hour। ତାମାନେ 4 ଘଣ୍ଟା କ'ଣ ଚାଲି କ'ଣ 4 କିଲୋମିଟର ପ୍ରତି ଘଣ୍ଟା, ମାନେ ଗୋଟେ ଘଣ୍ଟାରେ 4 କିଲୋମିଟର ଯାଉଥିବାରୁ ସେ ଯାଉଛି ଟୋଟାଲ କେତେ? 12 କିଲୋମିଟର ଯାଉଛି ଫାର୍ଷ୍ଟରେ। ସେକେଣ୍ଡରେ ପୁଣି କ'ଣ କହୁଛି? How much distance would cover in same time? ସମାନ ସମୟରେ, ସମାନ ସମୟ ରହିଲା, ଟାଇମ୍ଟା ତୁମର କ'ଣ ରହୁଛି? ସମାନ ରହୁଛି। ମାନେ T1 equal to ମୁଁ T2 କହିପାରିବି। ଫାର୍ଷ୍ଟ ଟାଇମ୍ ଯାହା ଥିବ, ସେକେଣ୍ଡ ଟାଇମ୍ ବି ସେଇଆ ଥିବ। କିନ୍ତୁ ତାର କ'ଣ ରହୁଛି? Same time if he walk at a speed of 6 kilometer per ପ୍ରତି ଘଣ୍ଟା ବା 6 କିଲୋମିଟର ପର ଆୱାର। ତାହେଲେ 6 ଘଣ୍ଟା ପ୍ରତି 6 କିଲୋମିଟର ପ୍ରତି ଘଣ୍ଟା ଯେତେବେଳେ ସ୍ପିଡ଼ଟା ତାର ବଢ଼େଇ ଦେଉଛି, ତ ସେ କେତେ ଡିଷ୍ଟାନ୍ସ କଭର କରୁଛି ସେ ପଚାରୁଛି। ତ ଟାଇମ୍ ସମାନ ଅଛି। ଦେଖ, ତ ମୁଁ ଯଦି ଫାର୍ଷ୍ଟର ଭ୍ୟାଲୁକୁ ଦେଖିବି, ୟାର ବି ଟାଇମ୍ ସମାନ ଅଛି, ୟାର ବି ଟାଇମ୍ ସମାନ ଅଛି, ସମାନ ସମୟ ବ୍ୟବଧାନରେ, କିନ୍ତୁ ସେ ସ୍ପିଡ଼କୁ ବଢ଼ାଉଛି। ତ ମୁଁ କହିବି ଟାଇମ୍ ଇକ୍ୱାଲ୍ ଟୁ କ'ଣ ହୁଏ? ଡିଷ୍ଟାନ୍ସ ବାय ସ୍ପିଡ଼ ହୁଏ। ତ ଫାର୍ଷ୍ଟର ଡିଷ୍ଟାନ୍ସ ଆଉ ସ୍ପିଡ଼ କେତେ ଅଛି? 12 କିଲୋମିଟର ଅଛି। ସ୍ପିଡ଼ କେତେ ଅଛି? 4 ଅଛି। ତ ଯଦି ଟିର ଭ୍ୟାଲୁ ୟା ସାଙ୍ଗେ ସମାନ ହେଲା, ତ ନେକ୍ସଟ ବି ସମାନ ଥିବ। ତ ମୁଁ କହିବି 12 by 4 equal to ସେକେଣ୍ଡର ସ୍ପିଡ଼ କେତେ ଅଛି? ସେକେଣ୍ଡର ସ୍ପିଡ଼ ଆସିବ 6 କିଲୋମିଟର ପ୍ରତି ଘଣ୍ଟା। କେତେ ଡିଷ୍ଟାନ୍ସ ସେ ଯିବ? If he walk at a speed of 6 km per hour, how many distance ବା how much distance? ତ ଡିଷ୍ଟାନ୍ସକୁ ସପୋଜ ମୁଁ x ନେଇଗଲି। ଡିଷ୍ଟାନ୍ସକୁ କେତେ ନେଉଛି? X ନେଉଛି ବା d ନେଇଯାଉଛି, D1 ନେଇଯାଉଛି ବା D2 ନେଇଯାଉଛି। ଚલો, ୟାକୁ ମୁଁ d ନେଇଗଲି ଡିଷ୍ଟାନ୍ସ। ତ ମୋତେ କୁହ, ଏଇ ଜାଗାରେ ଇଏ ଡିଷ୍ଟାନ୍ସ ଟୁ ଲେଖିଦେବୁ, ଜାଣିପାରିବ। ଇଏ ତ କଟିବ, 4 କାଟିଲେ 4 ତିରି 12, 6 ତିରି 18। ତ ଡିଷ୍ଟାନ୍ସ ଟୁ କେତେ ପାଉଛ? 18 କିଲୋମିଟର। ତ ଯେତେବେଳେ ସେ 6 କିଲୋମିଟର ପର ଆୱାର ସେ କ'ଣ କରୁଛି? ସ୍ପିଡ଼ଟା ବଢ଼େଇ ଯାଉଛି ସମାନ ସମୟ ବ୍ୟବଧାନରେ, ତ ସେ ଯାଉଛି 18 କିଲୋମିଟର ସେ ଅତିକ୍ରମ କରିପାରୁଛି। ମାନେ ଡିଷ୍ଟାନ୍ସଟା କେତେ ଯାଉଛି? 18 କିଲୋମିଟର ସେ ଯାଇପାରୁଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? କାରଣ ସମାନ ଟାଇମ୍ ଥିବାରୁ ୟାକୁ ବି ଦୁଇଟାକୁ ସମାନ କରିବ। ଇଏ ଫାର୍ଷ୍ଟର ଟାଇମ୍ ଡିଷ୍ଟାନ୍ସ ବାଇ କ'ଣ ଆସିବ? ସ୍ପିଡ଼। ଡିଷ୍ଟାନ୍ସ ବାଇ ସ୍ପିଡ଼ ସେକେଣ୍ଡର ଇକ୍ୱାଲ୍ ହେବ, କାହିଁକିନା ସମାନ ସମୟ ଦେଇଛି ତୁମକୁ, ସେଥିପାଇଁ ଇକ୍ୱାଲ୍ କରିକି ଡିଷ୍ଟାନ୍ସ ତୁମେ ପାଇଯିବ 18 କିଲୋମିଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହୁଛି, a person covers a certain distance with a speed of 18 km per hour in 8 minute. ଆମେ ତ କିଲୋମିଟରରେ ପଢ଼ୁଥିଲୁ ଆଉ ସେକେଣ୍ଡରେ ପଢ଼ୁଥିଲୁ, ବା ମିଟରରେ ଆଉ ସେକେଣ୍ଡରେ ପଢ଼ୁଥିଲୁ, କିଲୋମିଟର ଆଉ ଆୱାରରେ ପଢ଼ୁଥିଲୁ। ଏବେ କିନ୍ତୁ ଗୋଟେ ୟୁନିଟ୍ ଆସୁଛି ମିନିଟ୍ରେ, ଠିକ୍ ଅଛି? ତ ଯେଉଁ ଆମେ ୟୁନିଟ୍ ପଢ଼ିଛୁ, ଆଇଦର କିଲୋମିଟର କନଭର୍ଟ କରିବା କିମ୍ବା ସେକେଣ୍ଡରେ କନଭର୍ଟ କରିବା, ଏତିକି ତମେ ମାଇଣ୍ଡରେ ରଖିଥିବ। A person cover a certain distance with a speed of 18 km per hour in 8 minutes. If he want to cover the same distance in 6 minutes, what will be the speed? ତାମାନେ ତା ସ୍ପିଡ୍ କେତେ ରହିବ? What should be his speed? Speed ମାନେ କ'ଣ ଆସିବ? କିଲୋମିଟର ପର ଆୱାର ଆସିଯିବ। ଇଏ କିଲୋମିଟର ପର ଆୱାର, ଇଏ କିଲୋମିଟର ପର ଆୱାର, ଇଏ କିଲୋମିଟର ପର ଆୱାର, ଇଏ ବି କିଲୋମିଟର ପର ଆୱାର। କାହିଁକିନା ସ୍ପିଡ୍ ଆମକୁ ପଚାରିଛି, what should be the speed? ଠିକ୍ ଅଛି, ଡିଷ୍ଟାନ୍ସ ସମାନ ଅଛି, ବୁଝିପାରୁଛ? ତ ମୁଁ କହିପାରିବି, ମୋତେ ଦେଇଛି କ'ଣ? ଫାର୍ଷ୍ଟ ଦେଖ, a person cover a certain distance with a speed of, distance first କେତେ ଆସିବ? 18 କିଲୋମିଟର ପର ଆୱାର ଦେଇଛି, ଠିକ୍ ଅଛି? ଆଉ ମୋତେ ମିନିଟ୍ରେ ପଚାରିଛି, ତ ୟାକୁ ଯଦି ମୁଁ କନଭର୍ଟ କରିବି, କିଲୋମିଟର ପର ଦେଇଛି, ତ କିଲୋମିଟର ଥାଉ, ଠିକ୍ ଅଛି, କିଲୋମିଟର ହିଁ ଥାଉ। ଯଦି ୟାକୁ ମୁଁ କନଭର୍ଟ କରିବି, ଦେଖ କେତେ ଆସିବ। ଦେଖ, in 18 minute, 18 kilometer per hour in 18 minute, ତ ଡିଷ୍ଟାନ୍ସ ସେ କେତେ ଯାଇଥିବ? ତ ଡିଷ୍ଟାନ୍ସ କେତେ ଆସିବ? 8 ମିନିଟ୍ରେ ଯାଇଛି। 8 ମିନିଟ୍କୁ ଯଦି ମୁଁ କ'ଣ କରିବି କି ଘଣ୍ଟାରେ କନଭର୍ଟ କରିବି, ଯଦି ଘଣ୍ଟାରେ କରୁଛି, ଦେଖ, ଯଦି ଘଣ୍ଟାରେ କରିବି ୟାକୁ, କାହିଁକିନା ମୋତେ ଦେଖ, କିଲୋମିଟର ପର ଆୱାର ଦେଇଛି, ଇଏ ମିନିଟ୍ରେ ଦେଇଛି, ତ ମିନିଟ୍କୁ ମୁଁ ଘଣ୍ଟାରେ କନଭର୍ଟ କରିବି ହେଲେ ଇଜିଲି ତୁମେ ପାଇପାରିବ, କାହିଁକିନା ତୁମକୁ କିଲୋମିଟର ପର ଆୱାର ଦେଇଛି। ତ ସେ ଅନୁସାରେ କରିବା। ତ 8 ମିନିଟ୍କୁ ଯଦି ମୁଁ ଘଣ୍ଟାରେ କନଭର୍ଟ କରିବି, ତ 8 ବାଇ କେତେ ଆସିବ? 60, କାହିଁକିନା ଗୋଟେ ଘଣ୍ଟା ଯେ 60 ମିନିଟ୍, ତ ସେ ଅନୁସାରେ କନଭର୍ଟ କରିବା। ଯଦି ୟାକୁ ମୁଁ କାଟୁଛି, ଦେଖ, 6ରେ କାଟିଲେ 3, 6ରେ କାଟିଲେ 10, 8 ତିରି 24, 24 ବାଇ, ଆଉ ଥରେ କାଟିଦେ, ଛୋଟ କରିଦେ ଆଉ ଟିକେ, ଠିକ୍ ଅଛି? 2ରେ ବି କଟିଯିବ। 2ରେ କାଟିଲେ କେତେ ଆସିବ? 4 ଆସିଲା। 2ରେ କାଟିଲେ 5, ତାମାନେ 4 ତିରି 12 ବାଇ 5। ତ ଏତିକି କ'ଣ ଆସିବ ତାର କିଲୋମିଟର, ଏତିକି କ'ଣ ଆସିବ ତାର ଡିଷ୍ଟାନ୍ସ କହିଛି, ମାନେ କିଲୋମିଟର ଆସିବ। ତା ମାନେ ଡିଷ୍ଟାନ୍ସ ସେ କେତେ କଭର କରୁଛି? 12/5 kilometer first ଟାଇମ୍ରେ। ସେକେଣ୍ଡରେ କ'ଣ କରୁଛି? If you want to cover the same distance, ସେକେଣ୍ଡରେ ବି କ'ଣ କରିବ? ସେମ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସଟା କ'ଣ ହେବ? ସମାନ। ତାମାନେ ଯଦି ଇଏ D1 ହେଲା, ଇଏ D2 ରହିଲା, ସେକେଣ୍ଡ ଡିଷ୍ଟାନ୍ସରେ ବି ସେ ସମାନ ରହିବ। ଡିଷ୍ଟାନ୍ସ ସମାନ ରହୁଛି, ଡିଷ୍ଟାନ୍ସ ସମାନ ରହୁଛି, କିନ୍ତୁ ତାର ଟାଇମିଂରେ ଚେଞ୍ଜେସ୍ ଆସୁଛି। ତ ସ୍ପିଡ୍ କେତେ ଥିବ? ତ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ହୁଏ? Speed equal to distance by time ହୁଏ। ଡିଷ୍ଟାନ୍ସ କେତେ ପାଇଛ? ଡିଷ୍ଟାନ୍ସ ତ ସମାନ ଅଛି, 12/5। ଟାଇମ୍ କେତେ ରହୁଛି? 6 ମିନିଟ୍। ତ 6 ବାଇ ତମେ କହିବ 60, 6/60 କହିପାରିବ, ହଁ କି ନାହିଁ? ତାକୁ ମୁଁ ଘଣ୍ଟାରେ କନଭର୍ଟ କରୁଛି। ତ 6/60କୁ ତୁମେ ଉପରେ ନେଇଯିବ, ତ ଇଏ କେତେ ଆସିବ? ଛଅରେ କାଟିଲେ 10 ଆସିଲା, କିମ୍ବା ତୁମେ ୟାକୁ କାଟି ଦେଇପାରିବ ଦୁଇ, ଆଉ ଦୁଇ ଯିବ, ସେ ମଲ୍ଟିପ୍ଲାଏ ହେଇଯିବ। ତ 12 ଗୁଣନ 2 ଆସିଯିବ। ତ 12 ଦୁଣେ କେତେ ଆସିବ? 24 କିଲୋମିଟର ପ୍ରତି ଘଣ୍ଟା ତାର ସ୍ପିଡ଼ଟା ଥିବ। କେତେ ଥିବ? 24 kilometer per hour। ୟାକୁ କାଟିଲେ ସେତିକି ଆସିବ, 12/5 into 6/10। ଛଅରେ କାଟିଲେ 10, ପାଞ୍ଚରେ କାଟିଲେ ଦୁଇ, ଦୁଇରେ ଦୁଇ ଇଣ୍ଟୁ ଆସି ମଲ୍ଟିପ୍ଲାଏ ହେବ। ତ 12 ଦୁଣେ 24 କିଲୋମିଟର ପ୍ରତି ଘଣ୍ଟା ତାର ହେଇଯିବ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? 24 kilometer per hour, 24 kilometer per hour, ଯେଉଁଟା ଦେଇଛି ଆମକୁ ଅପସନ୍ ବି। ଆମକୁ ସ୍ପିଡ୍ ମାଗିଛି। ଦେଖ, ଆଉ ସ୍ପିଡ୍ର ୟୁନିଟ୍ ହେଉଛି କିଲୋମିଟର ପର ଆୱାର। ଏଠି ଆୱାରଟା ମିସିଂ ଅଛି, ତ ସେଥିପାଇଁ ଆୱାରଟା ମୁଁ ଲେଖିଦେଇଛି। ବୁଝିହେଲା? ତ ସେ ଅନୁସାରେ କିଏ ଆସୁଛି? 24 kilometer per hour ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ? ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Santanu cover a certain distance by car driving at 35 km per hour and he returned back to the starting point riding on a scooter with a speed of 25 km per hour. Find the average speed of the whole journey. ତାମାନେ ହୋଲ୍ ଜର୍ଣ୍ଣିର କ'ଣ ପଚାରିଛି? ଏଭରେଜ ସ୍ପିଡ୍ ପଚାରିଛି। ଯେତେବେଳେ ଏଭରେଜ ସ୍ପିଡ୍ ଆସୁଛି, ଏଭରେଜ ସ୍ପିଡ୍, ସ୍ପିଡ୍ ପାଇଁ ତ ଆମେ ଜାଣିଛୁ କ'ଣ ହୁଏ? ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯାଏ। କ'ଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ୍। କିନ୍ତୁ ଆମକୁ ଏଭରେଜ ସ୍ପିଡ୍ ପଚାରିଛି। ଆସୁଛି, ସରି, ଯାଉଛି କେତେରେ? 35 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଆସୁଛି କେତେରେ? 25 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ସେଥିପାଇଁ ଆମକୁ ଖାଲି ସ୍ପିଡ୍ ଦେଇଛି, ତ ଏଭରେଜ ସ୍ପିଡ୍ ଆମକୁ ପଚାରିଛି, କେମିତି ପାଇବା ନା ତା ପାଇଁ ଅଛି 2 into speed 1 into speed 2 by speed 1 plus speed 2। ତମେ ଏ ବି ବି ନେଇପାରିବ, କିଛି ଅସୁବିଧା ନାହିଁ। ସ୍ପିଡ୍କୁ ମୁଁ ସ୍ପିଡ୍ 1 ନେଲି ଗୋଟେ ଆଉ ସ୍ପିଡ୍ 2 ନେଲି ଗୋଟେ, ତ 2 into speed 1 into speed 2 by speed 1 plus speed 2 ତମେ କହିପାରିବ। ତ ସେ ଅନୁସାରେ କେତେ ଆସିବ? 2କୁ 2 ଆସିଲା। ସ୍ପିଡ୍ 1 ମାନେ ଫାର୍ଷ୍ଟ ସ୍ପିଡ୍ କେତେ ଯାଉଛି ସେ? 35 କିଲୋମିଟର ପର ଯାଉଛି। ସେକେଣ୍ଡ ରିଟର୍ନ କେତେ ଆସୁଛି? କୁଆଡ଼େ ଗଲା? 25 କିଲୋମିଟର ପ୍ରତି ଘଣ୍ଟା ଯାଉଛି, ତ 25। ଏବେ ସ୍ପିଡ୍ 1 ସ୍ପିଡ୍ 2କୁ ମିଶାଅ, ତ 35 ପ୍ଲସ୍ 25, ତ ମିଶାଇଲେ କେତେ ଆସିବ? ୟାକୁ ସେମିତି ରଖିଥାଅ, ତ 2 into 35 into 25 by ୟାକୁ ମିଶାଇଲେ କେତେ ଆସିଲା? 60 ଆସିଯିବ। କେତେ ଆସୁଛି? 5 5 10, 0 ଆସିଲା, 3 2 5 1 6 ଆସିଗଲା, 60 ଆସିଲା। ଯଦି ୟାକୁ ମୁଁ କାଟୁଛି, 5ରେ କାଟିଲେ 5 ଆସିଗଲା, 5ରେ କାଟିଲେ 12 ଆସିଗଲା, 2ରେ କାଟିଲେ କେତେ ଆସିବ? 6। ଆଉ ତ କଟିବାର ନାହିଁ। ୟାକୁ ମଲ୍ଟିପ୍ଲାଏ କର, ଡିଭାଇଡ଼ 6 କର, ଆନ୍ସର୍ ଆସିଯିବ। ତ 5 ପଞ୍ଚା 25, 5 ଆସିଗଲା, 5 3 15, ଏ 16 17, 7 ଆସିଗଲା, ଇଏ 6। 6ରେ କାଟିଲେ କେତେ ଆସିବ? 6 3 18, ବେଶୀ ହେଇଯିବ, ତ କେତେ ନେବା? 6 ଦୁଣେ 12 ଆସିଗଲା। ଦୁଇ ଏ ଦୁଇଟାର ଅଛି, ତ ଏ ଦୁଇଟା ଯେଉଁଟା ଆନ୍ସର୍ ଥିବ। 12 ହେଲେ କେତେ ଆସିଲା? ପୁଣି 5 ଗଲା, 54, ସରି, 55 ଆସିଲା। 6 ନୂଆ 54 ଆସିଗଲା। 54 ହେଲେ କେତେ? ପୁଣି 1 ଯାଉଛି ପଟେ, ଶୂନ ପଏଣ୍ଟ ପାଇଁ ଗୋଟେ ଶୂନ ବସେଇବ, 10 ହେଇଗଲା। 6 1 6 ଆସିଗଲା, 40 ହେଇଗଲା। କେତେ ଆସିବ? 636 ଯିବ, ଆଉ ତ 666 ଏମିତି ଆସିବ। ଅର୍ଥାତ୍ କେତେ ଆସୁଛି? 29.16 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ଆସିବ। ଏତିକି ତୁମର ଆନ୍ସର୍ ଆସିବ। ପଏଣ୍ଟ ପରେ ଦୁଇଟା ଡିଜିଟ୍ସ ପର୍ଯ୍ୟନ୍ତ ତୁମେ ଯାଇପାରିବ। କ୍ଲିୟର ହେଉଛି ସମସ୍ତଙ୍କର? ତ ଏଭରେଜ ସ୍ପିଡ୍ କେତେ ପାଇଲ? 29.16 kilometer per hour। ବୁଝିଗଲା ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ଦୁଇଟା ପାଇଁ ଆପ୍ଲାଏ କର, 2AB by A plus B ତୁମେ କହିପାରିବ, କିମ୍ବା 2 S1 plus S2 by, sorry, S1 into S2 by S1 plus S2। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଏବେ ଦେଖ, ତିନିଟା ଡିଷ୍ଟାନ୍ସ ଦେଇଛି। If a person cover three equal distance, ଦୁଇଟା ଇକ୍ୱାଲ୍ ଡିଷ୍ଟାନ୍ସ ରହୁଛି, କିନ୍ତୁ ତାର speed at a speed of 30 kilometer per hour, 15 kilometer per hour and 10 kilometer per hour respectively. କିନ୍ତୁ ଡିଷ୍ଟାନ୍ସ ସମାନ ରହୁଛି, କିନ୍ତୁ ତାର ସ୍ପିଡ଼ଟା ଯେଉଁ ରହୁଛି ତିନିଟା ଇକ୍ୱାଲ୍, ସରି, ତିନିଟା ଇକ୍ୱାଲ୍ ଡିଷ୍ଟାନ୍ସ ରହୁଛି, କିନ୍ତୁ ସ୍ପିଡ଼ଟା ତାର ଡିଫରେନ୍ସ ରହୁଛି। ପୁଣି ସେ ପଚାରିଛି, then find out the average speed during the whole journey. ତ ଏଭରେଜ ପଚାରିଛି କାହାର? ହୋଲ୍ ଜର୍ଣ୍ଣିର ପଚାରିଛି। ତ ମୁଁ କହିବି ଏଭରେଜ ସ୍ପିଡ୍ ପଚାରିଛି। ତ ଏଭରେଜ ସ୍ପିଡ଼ର କ'ଣ ଆସିବ? ଏବେ ତିନିଟା ଆସୁଛି, ତ ମୁଁ ନେଇପାରିବି 3 ଇଣ୍ଟୁ ସ୍ପିଡ୍ ୱାନ୍କୁ ମୁଁ ଏ ନେଲି ମନେକର ସପୋଜ୍ ଏ, ସ୍ପିଡ୍ ଟୁକୁ ନେଲି ମନେକର ବି, ଆଉ ସ୍ପିଡ୍ ସିକୁ ନେଲି ମନେକର ସି ନେଲି, ଡିଭାଇଡେଡ୍ ବାଇ ତୁମେ କହିବ AB plus BC plus CA। ୟାକୁ ତୁମେ ରଖିବ ଯେତେବେଳେ ତିନିଟା ଭ୍ୟାଲୁ ତୁମକୁ ଦେଉଛି। ଚଲ, ତ ସେ ଅନୁସାରେ ଆପ୍ଲାଏ କରିବା। ଥ୍ରୀକୁ ଥ୍ରୀ ଆସିଲା, ସ୍ପିଡ୍ ୱାନ୍ କେତେ ଅଛି? 30। ସ୍ପିଡ୍ ଟୁରେ କେତେ ଅଛି? 15। ଆଉ ସ୍ପିଡ୍ ସି ବା ସି ନେଇଛୁ କେତେ? 10। ଡିଭାଇଡେଡ୍ ବାଇ ଏ ଇଣ୍ଟୁ ବି ମାନେ କେତେ? 15 ଗୁଣନ 30 କେତେ ଆସିବ? 15 ତିରି 45, 450। ବୁଝିପାରୁଛ? ତାପରେ ଦେଖ, B into C, B into C ମାନେ କେତେ ଆସିବ? 150 ପ୍ଲସ୍ 10 ଗୁଣନ 30 କେତେ ଆସିବ? 300। ବୁଝିପାରିଲ କି ନାହିଁ? C into A, C into A। ବୁଝିହେଲା କେମିତି କରାଗଲା? ୟାକୁ ମିଶାଇ ଦିଅ, ୟାକୁ ସେମିତି ଥାଉ, କାଟିଦେବା। 3 into 30 into 15 into 10, ମଲ୍ଟିପ୍ଲାଏରେ କିଛି ନ ଆଡ଼୍ କରିକି ଡାଇରେକ୍ଟ ତୁମେ କାଟିପାର, କିନ୍ତୁ ପ୍ଲସ୍ରେ କାଟି ପାରିବନି ଜବ ତକ ତୁମେ ନ ମିଶାଇଛ। 50 50 100 ଆସିଗଲା, ଇଏ 200, ଇଏ 4 ହେଲା କେତେ? 400 ଆସିଗଲା, ସରି, 600 ଆସିଗଲା। 4 1 5 ଆସିଗଲା, ଇଏ 1 6, 600 ଆସିଲା, ଇଏ 300, 900 ଟୋଟାଲ୍ ଆସିଗଲା। ଇଏ ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ, ତିନି ତିରି ନଅ କଟିଗଲା, ରହିଲା କେତେ? 15। ତ 15 କିଲୋମିଟର ପର୍ ଆୱାର ତୁମର ଏଭରେଜ ସ୍ପିଡ୍ ଆସିଯିବ। ଆଉ କେହି ତ ନାହାନ୍ତି, ଖାଲି 15 ରହିଛି। ସେଥିପାଇଁ ଏଭରେଜ ସ୍ପିଡ୍ କେତେ ପାଉଛ? 15 କିଲୋମିଟର ପର୍ ଆୱାର ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଠିକି ତୁମକୁ ପଚାରିଥିଲା ହୋଲ୍ ଜର୍ଣ୍ଣିର ଏଭରେଜ କେତେ। ତ ଆସିବ କେତେ? Option A, 15 kilometer per hour. ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବେଚ୍ ରହିଛି, ଯେଉଁଟା କି କର୍ତ୍ତବ୍ୟ ବେଚ୍ 2.0। ତ ଏବେ ରିସେଣ୍ଟଲି ଆମର ଲଞ୍ଚ ହେଇଛି, ଆଉ କର୍ତ୍ତବ୍ୟ ବେଚ୍ ଯେଉଁଟା ଅଲରେଡ଼ି ଆମର ସରିଯାଇଛି, ସ୍ପେସିଆଲି ଖାଲି ଏସ୍ଆଇ ପାଇଁ। ଆଉ ଏଇଟା ବହୁତ ବଢ଼ିଆ ଆମର କ'ଣ ରହୁଛି, ବେଚେସ୍ ରହୁଛି, ଯେଉଁଠି ତୁମେ ପ୍ରିପାରେସନ୍ ହେଇପାରିବ କେବଳ ତୁମେ ଏସ୍ଆଇ ପାଇଁ, ତା ସାଙ୍ଗରେ ଆର୍ଆଇ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। ଯେଉଁ ପିଲା ଏବେ ମଧ୍ୟ ଚାହୁଁଛନ୍ତି, ନେକ୍ସଟ ପାଇଁ ସେମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲି ବହୁତ ବେନିଫିଟ୍ ରହିବ। ଆଉ ଏଇଠି ତୁମମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ମିଳିବ, ପ୍ରାକ୍ଟିସ୍ ବେଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ତ ସମସ୍ତ ଜିନିଷ ମିଳିବ ମାତ୍ର 1299 ଟଙ୍କାରେ। ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ ମଧ୍ୟ କରିପାରିବ। ଠିକ୍ ଅଛି? ଆଉ ଏଇଠି ତୁମକୁ କରେଣ୍ଟ ଆଫେୟାର ବହୁତ ସାରା ଜିନିଷ ତୁମକୁ ଆଭେଲେବଲ୍ ଅଛି। ତୁମେ ଗଲା ପରେ ଜାଣିପାରିବ କ'ଣ କ'ଣ ଜିନିଷ ରହୁଛି। ପାଖାପାଖି 4000+ ତୁମର କଣ୍ଟେଣ୍ଟ ସେଠି ଆଭେଲେବଲ୍ ଅଛି। ଠିକ୍ ଅଛି? ଆଉ ସେତିକି ସଫିସିଏଣ୍ଟ ଅଛି ଗୋଟେ ଜିନିଷକୁ ବା ଗୋଟେ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଠିକ୍ ଅଛି? ଚାଲ, ନେକ୍ସଟ ଏବେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି? ଆମର ଡିଫେନ୍ସ କ୍ୟାଟେଗୋରୀ ଟିକେ କ'ଣ ରହୁଛି? ଇଜି ଲେଭେଲ୍ ରହୁଛି, ସେଥିପାଇଁ ଇଜି ଲେଭେଲର ହିଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ହେଲା? ନହେଲେ କହିବେ, ସାର୍, ମଡରେଟ୍ ଲେଭେଲ୍ ଆଣନ୍ତୁ, ଆଡ଼ଭାନ୍ସ ଲେଭେଲ୍ ଆଣନ୍ତୁ। ଆଡ଼ଭାନ୍ସ ଲେଭେଲ୍ ପଡ଼ିବ ନାହିଁ, ସେଟା ଆମର ଗ୍ରୁପ୍ ବି କିମ୍ବା ଗ୍ରୁପ୍ ଏ ପୋଷ୍ଟ ପାଇଁ ଆସିଥାଏ। ସେ କହୁଛି ନେକ୍ସଟ ଦେଖ, if speed of 3 whole 1 by 3 meter per second is converted to kilometer per hour, then it's would be. ତ ସେ କହୁଛି 3 whole 3 1 by 3। ଆମେ ତ ନର୍ମାଲି ଗୋଟେ ନମ୍ବର ଗୁଡ଼ାକ ପଢ଼ିଥିଲୁ, କିନ୍ତୁ ଏଠି ତୁମକୁ କ'ଣ ଦେଇଛି? ମିକ୍ସ ଫ୍ରାକ୍ସନ୍ର ଭ୍ୟାଲୁ ଦେଇଛି। ମିକ୍ସ ଫ୍ରାକ୍ସନ୍କୁ ଆମେ କେମିତି କନଭର୍ଟ କରିବା ଆମର କିଲୋମିଟର ପର ଆୱାରରେ? ମିଟର ପର ସେକେଣ୍ଡ ଦେଇଛି। ଯଦି ୟାକୁ ମୁଁ ଲେଖିବି, ଫ୍ରାକ୍ସନ୍ ଭ୍ୟାଲୁରେ ଲେଖିଲି, 3 3 9 1 10, ତ 10 by 3 meter per second ଦେଇଛି। ୟାକୁ ମୁଁ କନଭର୍ଟ କରିବି କେତେ? କିଲୋମିଟର ପର ଆୱାର। ସେଥିପାଇଁ 18 ବାଇ 5କୁ ତୁମେ ମଲ୍ଟିପ୍ଲାଏ କରିବ। 18 ବାଇ 5 ତୁମେ ମଲ୍ଟିପ୍ଲାଏ କରିବ। ତିନିରେ କାଟିଲେ 6 ଆସିଲା, ପାଞ୍ଚରେ କାଟିଲେ 2 ଆସିଲା, ଆଉ 6 ଦୁଣେ କେତେ ଆସିଲା? 12 କିଲୋମିଟର ପର ଆୱାର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ପଚାରିଛି। ବୁଝି ହେଉଛି? ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି କରାଯାଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A missile travel at 1350 kilometer per hour. ଗୋଟେ ମିସାଇଲ୍ କ'ଣ କରୁଛି? ଟ୍ରାଭେଲ୍ କରୁଛି 1350 କିଲୋମିଟର ପର ଆୱାରର ସ୍ପିଡ଼ରେ ଯାଉଛି, ଟ୍ରାଭେଲ୍ କରୁଛି, ସ୍ପିଡ଼ଟା ତାର ରହୁଛି। How many meters does it travel in 1 second? ତ 1 ସେକେଣ୍ଡରେ ସେ କେତେ ମିଟର ଯାଉଥିବ ସେ ପଚାରୁଛି। କାହିଁକିନା ସେକେଣ୍ଡ ପଚାରିଛି ମାନେ ମିଟରରେ ତୁମେ ଆସିବ। ତ କୋଶ୍ଚିନ୍ଟେ ବୁଲେଇକି ଦେଇଛି, କିନ୍ତୁ ବହୁତ ଇଜି ଅଛି, ଆମେ ଅଲରେଡ଼ି ପଢ଼ି ସାରିଛୁ। ମୋତେ ଦେଇଛି କିଲୋମିଟର ପର ଆୱାର ଦେଇଛି, 1 ସେକେଣ୍ଡରେ ପଚାରିଛି, ତାମାନେ ତାକୁ କନଭର୍ଟ ହିଁ କରିଦିଅ, ଆଉ କିଛି କାଲକୁଲେସନ୍ ଦରକାର ନାହିଁ। ତ ମୁଁ ଲେଖିବି 1350, ମୋତେ କିଲୋମିଟର ପର ଆୱାର ଦେଇଛି, ସେକେଣ୍ଡରେ ପଚାରିଛି, ସେଥିପାଇଁ ମୁଁ କେତେ ମଲ୍ଟିପ୍ଲାଏ କରିବି? 18 ବାଇ 5 ନା 5 by 18? 5 by 18। Meter per second ପାଇଁ କ'ଣ କରିବା? 5 ବାଇ 18 ତମେ ମଲ୍ଟିପ୍ଲାଏ କରିବ। ବୁଝିହେଲା? ତ ଏତିକି ମଲ୍ଟିପ୍ଲାଏ କର, ଆନ୍ସର୍ ଆସିଯିବ। ଚલો, ୟାକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେଉଛି। ତ ଇଏ କେତେ ଆସିଲା? 5 0 0 ଆସିଗଲା। ଚલો, ୟାକୁ ପରେ ମଲ୍ଟିପ୍ଲାଏ କରିବା। ଆଗ ଛୋଟ ଭ୍ୟାଲୁ ଅଛି ତ କାଟିଦେବା, ହେଲା। 18ରେ କାଟ ଦେଖିବା। 18 ପଞ୍ଚା 90 ଆସିଲା, 1800 108, 18 ସତା 126, 7ରେ ଯାଉଛି ଇଏ। 18 ସତା 126 ଆସିଗଲା। 26 ଗଲେ ଯଦି ମାଇନସ୍ କରୁଛି, 35ରୁ ଯଦି 6 ମାଇନସ୍ କରୁଛ, 6 ଆଉ 9, 9 6 15 ଆସିଲା, 9 ଆସିଲା, 90 ଆସିଲା, 18 ପଞ୍ଚା 90 ଆସିଯିବ, ହେଲା। ତାମାନେ 75କୁ 18 ଗୁଣନ କଲେ 1350 ଆସିଯିବ। ଏବେ ୟାକୁ ମଲ୍ଟିପ୍ଲାଏ କର, ଯେତିକି ପାଇଲ ସେତିକି ସେ ମିଟର ସେ ଯାଉଥିବ। 5 ପଞ୍ଚା 25, 5 ଆସିଲା, ହାତରେ 2 ରହିଲା, 7 ପଞ୍ଚା 35, ଆଉ 2 ମିଶିଲା 37। ତ 350 ମିଟର ସେ କ'ଣ ଯିବ? ଗୋଟେ ସେକେଣ୍ଡରେ ଯାଉଥିବ। ମାନେ ଗୋଟେ ସେକେଣ୍ଡ ତାର ସ୍ପିଡ୍ କେତେ ରହୁଛି? 375 ମିଟର ରହୁଛି। ଠିକ୍ ଅଛି, ବୁଝିପାରୁଛ? ତ ଅପସନ୍ ବି ତୁମର ରାଇଟ୍ ଆନ୍ସର ହେଇଯିବ, 375। ବୁଝିହେଲା? କ୍ଲିୟର ହେଲା ସମସ୍ତେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a car cover 300 kilometer in 15 hour, find the speed of the car. Speed of the car ହେଲା। ସେ କହୁଛି କାର୍ର ସ୍ପିଡ୍ କେତେ ପଚାରିଛି। ତ ସ୍ପିଡ୍ ଇକ୍ୱାଲ୍ କ'ଣ ହୁଏ? ଡିଷ୍ଟାନ୍ସ ବାଇ ଟାଇମ୍ ହୁଏ। ଡିଷ୍ଟାନ୍ସ କେତେ ଦେଇଛି? 300। ଟାଇମ୍ ଦେଇଛି କେତେ? 15 ଘଣ୍ଟା। 15ରେ କାଟିଲେ କେତେ ଆସିବ? 15 ଦୁଣେ 30, ଏ ଶୂନ, ମାନେ ତାକୁ ହେଇଯିବ କେତେ? ସ୍ପିଡ୍ ପଚାରିଛି ତ 20 kilometer per hour, kilometer per hour ତୁମ ରାଇଟ୍ ଆନ୍ସର୍ ଆସିବ। ଆଉ ଯେଉଁଟା ତୁମକୁ ସ୍ପିଡ୍ ପଚାରିଛି। ବୁଝିହେଲା ସମସ୍ତଙ୍କୁ କେମିତି ହେଉଛି? ତ ସେ ଅନୁସାରେ କିଏ ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 20 କିଲୋମିଟର ପର ଆୱାର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଦେଖ, ସେ କହୁଛି to cover a distance of 315 kilometer in 2.8 hour। ତାମାନେ 315 ଘଣ୍ଟା ଯାଉଛି କେତେ? 2 ଘଣ୍ଟା କେତେ ଆସିବ? 2.8 ଆୱାର। 2.8 ଆୱାର ସେ କ'ଣ ଯାଉଛି? 315 କିଲୋମିଟର ଯାଉଛି। What should be the average speed of the car? କାର୍ର ଏଭରେଜ ସ୍ପିଡ୍ କେତେ ପଚାରିଛି। ତାମାନେ ଦେଖ, ଏଠି କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି? ମିଟର ପର ସେକେଣ୍ଡ ଦେଇଛି, କିଲୋମିଟର କ୍ୱେଶ୍ଚିନ୍ ଦେଇଛି, କିଲୋମିଟର ଆଉ ଆୱାରରେ କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ସଲ୍ୟୁସନ୍ ଦେଇଛି ମିଟର ପର ସେକେଣ୍ଡ। ସେଇଟାକୁ ତୁମେ ଧ୍ୟାନ ଦେଖିବାର ଅଛି। ତ ଦେଖ, ମୋତେ ସ୍ପିଡ଼ର ଏଭରେଜ ପଚାରିଛି, ତ ସ୍ପିଡ଼ ସିଧା ଡାଇରେକ୍ଟ ବାହାର କର। ତ କେତେ ଆସିବ? 315 କିଲୋମିଟର ବାଇ କେତେ ଆସିବ? 2.8। ଏତିକି ଡିଭାଇଡ଼ କର, ତ କେତେ ଆସିବ ଆମର? ପଏଣ୍ଟ ପାଇଁ କ'ଣ? ପଏଣ୍ଟକୁ ଯଦି ମୁଁ ହଟଉଛି, ଗୋଟେ ଶୂନ ଉପରେ ଆସିଯିବ। ତ 3150 ବାଇ 28 ଆସିବ କି ନାହିଁ? ପଏଣ୍ଟକୁ ମୁଁ ହଟେଇବି, ତାମାନେ ପଏଣ୍ଟ ପାଇଁ ଗୋଟେ ଶୂନ ବସିଯିବ ଆଉ ପଏଣ୍ଟଟା ହଟିଯିବ। ଠିକ୍ ଅଛି। ଯଦି ୟାକୁ ମୁଁ କାଟୁଛି ଦୁଇରେ, ଇଏ 14 ଦୁଣେ 28 ଆସିଗଲା। ଦୁଇରେ କାଟ, କେତେ ଆସିବ? 2 1 2 ଆସିଗଲା। ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା। 2 1 2 ଆସିଯିବ। ପୁଣି 1 ଗଲା, ଏପଟେ ଆସିଲା, କେତେ ଆସିଲା? 11 ଆସିଲା। 2 ପଞ୍ଚା କେତେ ଆସିବ? 10 ଆସିଲା। ପୁଣି 1 ଗଲା, ସେପଟେ 14 ଆସିଲା। 2 ସତା 14 ଆସିଲା, 2 ପଞ୍ଚା 10 ଆସିଗଲା। ଏତିକି ଆସିବ। 2 1 2 ଆସିଲା, 1 ଗଲା, 2 ପଞ୍ଚା 10 ଆସିଲା, ପୁଣି 1 ଗଲା, କେତେ ଆସୁଛି ତୁମ? 15 ଆସୁଛି। 2 ସତା 14 ଆସିଗଲା, 1 ଗଲା, 10, 2 ପଞ୍ଚା 10। ଡିଭାଇଡେଡ଼ ବାଇ କେତେ ଆସିବ? 14। 14କୁ ଡିଭାଇଡ଼ କରାବେ, 14 ୱାନ୍ ଯା କେତେ ଆସିବ? 14 ଆସିଲା, 1 ଗଲା, ପୁଣି 14 1 14 ପୁଣି ଆସିବ। ଯଦି 14 କହୁଛି, 35 ଆସିଗଲା। 14 କେତେ ଆସିବ? 14 ଦୁଣେ 28 ଆସିବ। ଠିକ୍ ଅଛି। 35ରୁ ଯଦି 28କୁ ମାଇନସ୍ କରୁଛ, କେତେ ଆସୁଛି? 7 ଆସୁଛି। 7 ପାଇଁ ଗୋଟେ ଶୂନ ବସିବ, 70 ଆସିଗଲା। ପଏଣ୍ଟ ପାଇଁ ଗୋଟେ ଶୂନ ଆସିଲା, 14 ପଞ୍ଚା 70 ଆସିବ। 112.5 ଏଇଟା କ'ଣ ଆସିବ? ତାର ସ୍ପିଡ଼ ଆସିଯିବ, ଏତିକି କିଲୋମିଟର ପ୍ରତି ଘଣ୍ଟା। ଦେଖ, ଏତିକି ବି ଅପସନ୍ ଦେଇଛି କି ନାହିଁ ଜାଣିକି, ତ ୟାକୁ ମାରିବାର ନାହିଁ। ଏଠି କିଲୋମିଟର ପର ଆୱାର ପାଇଲ, କିନ୍ତୁ ମୋତେ ସେ କ'ଣ ପଚାରିଛି? ମିଟର ପର ସେକେଣ୍ଡ ପଚାରିଛି। ସେଥିପାଇଁ 112.5 into meter per second convert କରିବା ପାଇଁ କ'ଣ କରାଯାଏ? 5 ବାଇ 18କୁ ତ ମଲ୍ଟିପ୍ଲାଏ କରିବ, ଯେଉଁଟା ତୁମେ ଏଭରେଜ ସ୍ପିଡ଼ ଅନୁସାରେ ପାଇଯିବ, କାହିଁକିନା ଗୋଟେ ଭ୍ୟାଲୁ ଦେଇଛି ତ ସିଧା ଏଭରେଜ ହିଁ ପାଇଯିବ। ଚલો, ୟାକୁ ମଲ୍ଟିପ୍ଲାଏ କରିବା। 5 ପଞ୍ଚା 25ରୁ 5 ଆସିଲା। ଠିକ୍ ଅଛି। ଇଏ 5 ଦୁଣେ 10, 2 12, ତାମାନେ 2 ଆସିଲା, ପଏଣ୍ଟ ରହିଛି। 5 ଦୁଣେ 10 ଆସିଲା, 5 ଏକ 5 ଆସିଲା, 6 ଆସିଗଲା, 5 ଏକ 5 ଆସିଲା, ଏତିକି ଆସିଲା, ଡିଭାଇଡ୍ ବାଇ 18। ୟାକୁ ମଲ୍ଟିପ୍ଲାଏ, ସେଇଟା ହେଉଛି ତୁମର ଆନ୍ସର୍ ଆସିବ।
18 ତିରି 36, ସରି, 18 ଦୁଣେ 36, 18 ତିରି 54, 18 ତିରି 54 ଆସିଲା। 56ରୁ 54 ଗଲେ କେତେ? 2 ରହୁଛି, 22 ଆସିଲା। 18 ଏକ 18 ଆସିଲା, 4 ରହିଲା, ସେପଟେ ଗଲା 45 ଆସିଗଲା। 18 ଦୁଣେ 36 ଯିବ, 36 ଗଲେ କେତେ ରହୁଛି? 36 ଯଦି ମାଇନସ୍ କରୁଛ, 45ରୁ 36 ମାଇନସ୍ କଲେ ତୁମ 9 ଆସୁଛି। ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 18 ପଞ୍ଚା 90 ଆସିଯିବ। ତ 31.25 ଏତିକି କ'ଣ ଆସିବ? ମିଟର ପର ସେକେଣ୍ଡ। ଠିକ୍ ଅଛି। ତ ଏତିକି ଦେଖିବା କେଉଁଠି ଅଛି ଅପସନ୍ ତୁମର। ଦେଖିବ, ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଦେଇଛି ମିଟର ପର ସେକେଣ୍ଡରେ। ଯଦି କିଲୋମିଟର ପର ଆୱାରରେ ପଚାରିଥାନ୍ତା, ଆନ୍ସର୍ ଆସିଥାନ୍ତା 112.5 kilometer per hour। କିନ୍ତୁ ଯଦି ମିଟର ପର ସେକେଣ୍ଡରେ ପଚାରିଛି, ସେଥିପାଇଁ 31.25 meter per second ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିହେଲା? କିଲୋମିଟର ପଚାରିଲେ ଏଇଟା ଆଗରୁ କହିଦେଉଛି, ଆଉ ମିଟର ପର ସେକେଣ୍ଡ ପଚାରିଲେ ଏଇଟା ଆସିବ। ବୁଝିହେଲା ସମସ୍ତଙ୍କୁ? ତ ସେ ଅନୁସାରେ କି ଆସିବ? 31.25 meter per second। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the speed of a bus is 72 kilometer per hour. The distance cover by the bus in 5 second. Kilometer per hour ଦେଇଛି, ସେକେଣ୍ଡ ପଚାରିଛି, 5 ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରିବ ପଚାରୁଛି। ତ କିଛି ଅସୁବିଧା ନାହିଁ, କିଲୋମିଟର ପର ଆୱାର ଦେଇଛି, ସେକେଣ୍ଡ ବା ସରି ମିଟର ଦେଇଛି, ତ ମିଟର କନଭର୍ଟ କରିବା। ତ 72, ଠିକ୍ ଅଛି। ସ୍ପିଡ୍ ଅଫ୍ the ଏତିକି ଦେଇଛି, ଡିଷ୍ଟାନ୍ସ କଭର ଏତିକି, ତ ଆମେ କେତେ ମିଟର କଭର କରିବ? ତ 72 ଦେଇଛି ଏତିକି। ଯଦି ମୁଁ ୟାକୁ କନଭର୍ଟ କରି ମିଟର ପର ସେକେଣ୍ଡରେ, ତ ଇଏ କେତେ ଆସିବ? 72 into 5 by 18। 5 second ପଚାରି, ତ 5କୁ ମଲ୍ଟିପ୍ଲାଏ କରିଦିଅ। ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ? 18 ଚଉ 72, 5 ପଞ୍ଚା 25, 25 ଚଉ 100। ତାମାନେ 100 ମିଟର ସେ କ'ଣ କରିବ? କଭର କରିବ। କେତେ ସେକେଣ୍ଡରେ? 5 ସେକେଣ୍ଡରେ ସେ କଭର କରିପାରିବ 100 ମିଟର। ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 100 ମିଟର। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର ଆର୍ଆଇର, ଆମେ ଜାଣିଛୁ କି ଆର୍ଆଇର ଆମର କ'ଣ ଅଛି, ରି ଏକ୍ଜାମ୍ ହେବାକୁ ଯାଉଅଛି। ତ ଯେଉଁମାନେ ଆର୍ଆଇର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ସେପାରେଟ୍ ଆମର ଆର୍ଆଇର ପ୍ରି ତା ସାଙ୍ଗରେ ମେନ୍ର ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠି ତୁମେ 30ଟା ପ୍ରିର ମକ୍ ଟେଷ୍ଟ ପାଇପାରିବ, 20ଟା ତୁମର ମେନ୍ସର ଏକ୍ଜାମ୍ର ମକ୍ ଟେଷ୍ଟ ପାଇପାରିବ। ଆଉ ଯେଉଁଠି ଲେଟେଷ୍ଟ ପାଟର୍ନକୁ ନେଇକି ତିଆରି କରାଯାଇଛି, କୋଶ୍ଚିନ୍ ତୁମେ ସେମ୍ ଟୁ ସେମ୍ ଆକାରରେ ପାଇଯିବ। ସେଇ କୋଶ୍ଚିନ୍ ନଥିଲେ ବି ତୁମେ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବ। ଆଉ ଯାହାର ପ୍ରାଇସ୍ ରହୁଛି କେତେ? 399ରେ ତୁମେ ୟାକୁ ପରଚେସ୍ କରିକି ପାଇପାରିବ। ଆଉ ଏଇଟା ମକ୍ ଟେଷ୍ଟ ସିରିଜ୍ ରହିଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ ନମ୍ବର 16 ନମ୍ବର ଆମର କ'ଣ ଦେଇଛି? 16 ନମ୍ବର କହୁଛି, a person riding a bike crosses a bridge with a speed of 50 km per hour. ଗୋଟେ ବାଇକର କ'ଣ କରୁଛି? ବାଇକ୍ରେ ଯାଉଛି, ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି। କେତେ ସ୍ପିଡ଼ରେ? 50 kilometer per hour speed ତାର ରଖିକି। What is the length of the bridge if he take 4 minute to cross the bridge? ଯଦି ସେଇ ବ୍ରିଜ୍କୁ କ୍ରସ୍ କରିବା ପାଇଁ ତାକୁ 4 ମିନିଟ୍ ସମୟ ଲାଗୁଛି, ତ ସେ ପଚାରୁଛି ବ୍ରିଜ୍ର ଲେନ୍ଥ କେତେ, ଆଉ ଏଠି ମିଟରରେ ଦେଇଛି। ତ ଫାର୍ଷ୍ଟ କ'ଣ ହେଲା? 50 କିଲୋମିଟର ପର ଆୱାର ଦେଇଛି, ତାକୁ ମିଟର ପର ସେକେଣ୍ଡ କରିବା ପାଇଁ କ'ଣ କରିବ? 5 ବାଇ କେତେ? 18 ମଲ୍ଟିପ୍ଲାଏ କରିବ। 54 ଦେଇଛି, 5 ବାଇ 18 କନଭର୍ଟ କରିବା। କେତେ କହିଛି ମୋତେ? 4 ମିନିଟ୍ କହିଛି, ତ ଇଣ୍ଟୁ 4 କରିଦିଅ। 4 ମିନିଟ୍ ତ ହେଇପାରିବନି, କାହାକୁ କରିବା? ସେକେଣ୍ଡରେ। ତ 4 ମିନିଟ୍କୁ ଯଦି ସେକେଣ୍ଡରେ କ'ଣ କରିବ ତୁମେ? 60 ସେକେଣ୍ଡ ମଲ୍ଟିପ୍ଲାଏ କରିବ। କାରଣ ଆମେ ଜାଣିଛୁ ଗୋଟେ ଘଣ୍ଟା, ସରି, ଗୋଟେ ମିନିଟ୍ କେତେ? 60 ସେକେଣ୍ଡ। ତ ସେଠି 60 ସେକେଣ୍ଡ ଆମେ ମଲ୍ଟିପ୍ଲାଏ କରୁଛୁ 4 ମିନିଟ୍କୁ କନଭର୍ଟ କରିବା ପାଇଁ ସେକେଣ୍ଡରେ। 6 ଛଅ 24, ମାନେ 240 ତୁମର ସେକେଣ୍ଡ ଆସିଯିବ। ଚାଲ, 18 ଦୁଣେ 36, 18 ତିରି 54 ଆସିଗଲା। 5 ତିରି 15, 15 ଚଉ 60, 60 ଗୁଣନ 60 କେତେ ଆସିବ? 3600। 60ର ସ୍କୋୟାର କେତେ? 3600 ଆସିଯାଏ। ତ 3600 ମିଟର ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମର ଆସିଛି, ପଚାରିଛି କେଉଁଟା। ତାହେଲେ 3600 ମିଟର କ'ଣ ହେଇଯିବ? ତାର ବ୍ରିଜ୍ର ଲେନ୍ଥଟା ହେଇଯିବ 3600 ମିଟର। 3600 ମିଟର ଅର୍ଥାତ୍ କେତେ ଆସିବ? 3.6 କିଲୋମିଟର। କେତେ ଆସିବ? 3.6 କିଲୋମିଟର। ଅର୍ଥାତ୍ ତୁମେ କହିବ 3600 ମିଟର। ଆମକୁ ମିଟର ଦେଇଛି, ତ ମିଟର କନଭର୍ଟ କରିବା, କିଲୋମିଟର ଦେଲେ କିଲୋମିଟର କରିବା। ବୁଝିଗଲା ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟରେ ତୁମକୁ ଯେମିତି ହୋମୱାର୍କ ଦିଏ, ସେମିତି ମୁଁ ଗୋଟେ ହୋମୱାର୍କ ଦେବି। ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ତାର ଆନ୍ସର୍ କେତେ ଆସିବ। ସେ କହୁଛି, a man cover a distance of 12 kilometer in 90 minutes by ସାଇକେଲରେ। How much distance will he cover in 3 hour if he ride the cycle at a uniform speed? Uniform speed ମାନେ କ'ଣ? ସମ ଗତି ଯେଉଁଟା କହିପାରିବା, ସମାନ ଗତିରେ ଚାଲିଛି। 5 କିଲୋମିଟର ତ 5 କିଲୋମିଟର ଚାଲିବ ସେ, 50 ତ 50ରେ ହିଁ ଚାଲିବ, ନୋ ଚେଞ୍ଜେସ୍ ହେଲା। ନୋ ଚେଞ୍ଜେସ୍ କେଉଁଠି କରିବ?
ସ୍ପିଡ଼ରେ, ମାନେ ଚେଞ୍ଜ କରିବାର ନାହିଁ, ୟୁନିଫର୍ମ ସ୍ପିଡ଼ରେ ଯେଉଁଟା କୁହାଯାଏ ସମଗତି କହିପାରିବା। ଠିକ୍ ଅଛି। ତ ମୁଁ କହିବି 19 ମିନିଟ୍ରେ ଯାଉଛି କେତେ ସିଏ? 12 କିଲୋମିଟର ଯାଉଛି। ତ ମୋତେ କ'ଣ ପଚାରିଛି? 3 ଘଣ୍ଟାରେ ସେ କେତେ ଯିବ? ତ 3 ଘଣ୍ଟାରେ ସେ କେତେ କଭର କରିବ? ଆଚ୍ଛା, ମୋତେ କହିଲ, ମୁଁ 90 ମିନିଟ୍ରେ ନେଇଛି, ତୁମେ ତାକୁ ମିନିଟ୍ରେ କନଭର୍ଟ କରିଦିଅ। 3 ଘଣ୍ଟା ଯେ କେତେ ଆସିବ? ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ତାମାନେ 3 ଘଣ୍ଟା ଯେ କେତେ ଆସିବ? 180 ମିନିଟ୍, 180 ମିନିଟ୍। ତ ମୋତେ କୁହ, 90 ମିନିଟ୍ରେ ଯାଉଛି 12 କିଲୋମିଟର, ତ 90ରୁ 180ଟା କେତେ ରହୁଛି ଡିଷ୍ଟାନ୍ସ? ତୁମ କେତେ ମଲ୍ଟିପ୍ଲାଏ ହେଇଛି? 2। ତାମାନେ ଏଠି ବି 2 ମଲ୍ଟିପ୍ଲାଏ କରିଦିଅ, ତ ସିଧା ଆନ୍ସର୍ ଆସିବ କି ନାହିଁ? 12 ଦୁଣେ 24, ତ 24 କିଲୋମିଟର ଯିବ ସେ। କିଛି ଆଉ କାଲକୁଲେସନ୍ କରିବାର ନାହିଁ। 90ରୁ 180 କେତେ ରହୁଛି? 2ର ମଲ୍ଟିପ୍ଲାଏ ହେଇଛି, ତ 2 ମଲ୍ଟିପ୍ଲାଏ ଏପଟେ କର, ଏପଟେ ବି ମଲ୍ଟିପ୍ଲାଏ କର, ତ 12 ଦୁଣେ 24, ମାନେ 24 କିଲୋମିଟର ତୁମ ହେଇଯିବ ଆନ୍ସର୍। ତ 3 ଘଣ୍ଟାରେ ସେ କେତେ ଯିବ? 24 କିଲୋମିଟର ଯିବ ସାଇକେଲରେ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the ratio between the speed of two buses। ଦୁଇଟା ବସେସ୍ର ସ୍ପିଡ଼ର ରେସିଓ ଦେଇଛି। ଗୋଟେ ମନେକର ନେଲି ମୁଁ ସ୍ପିଡ୍ 1 ଆଉ ସ୍ପିଡ୍ 2, ଦୁଇଟା ବସ୍ର ଗୋଟେ ସ୍ପିଡ଼ର ଡିଷ୍ଟାନ୍ସ ହେଉଛି 5 is to ଦେଇଛି, ମାନେ 5 ନେଇଯାଅ, ୟାକୁ ଦେଇଛି 3 ନେଇଯାଅ, 5 is to 3। ତ ସ୍ପିଡ୍ 1 ଆଉ ସ୍ପିଡ୍ 2 ତାର ପଚାରୁଛି, if the first bus, ଇଏ ହେଉଛି ଫାର୍ଷ୍ଟ ବସ୍, ଇଏ ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ ହେଲା। ପଚାରିଛି, first bus run 400 kilometer in 8 hour। ତାହେଲେ 8 ଘଣ୍ଟାରେ ସେ କ'ଣ ଯାଇଛି? 400 କିଲୋମିଟର ସେ ଯାତ୍ରା କରିଛି। କିଏ? ଫାର୍ଷ୍ଟ ବସ୍ଟି। ତ ମୋତେ କୁହ, ଫାର୍ଷ୍ଟ ବସ୍ର ସ୍ପିଡ୍ କେତେ ଥିବ? ଯଦି ଫାର୍ଷ୍ଟ ବସ୍ର ମୁଁ ସ୍ପିଡ୍ ଦେଖିବି ଆଉ ସ୍ପିଡ଼ର ରେସିଓ କେତେ ଦେଇଛି? 5 ଦେଇଛି। ତ ସ୍ପିଡ୍ ଇକ୍ୱାଲ୍ ଟୁ ମୁଁ ଜାଣିଛି ଫାର୍ଷ୍ଟ ବସ୍ର speed 1 equal to distance 1 by time 1, 8 ଘଣ୍ଟା ଯେଉଁଟା ନେଇପାରିବା, ଟାଇମ୍ 1 ନେଇପାରିବି ମୁଁ। ବୁଝିହେଲା? ୟାକୁ ନେଲି ଡିଷ୍ଟାନ୍ସ 1, ଟାଇମ୍ 1, ଇଏ ହେଲା ସ୍ପିଡ୍ 1। କୁଆଡ଼େ ଗଲା ଆମର 5? ୟାକୁ ସ୍ପିଡ୍ 1 ନେଇଗଲ। ତ ମୁଁ କହିବି 5x। ଚାଲ, ୟାକୁ ରେସିଓ ଅନୁସାରେ ଦେଇଛି, ତ ୟାକୁ 5x ନେଇପାରିବି, ୟାକୁ 3x ନେଇପାରିବି। ତ ସ୍ପିଡ୍ ଯଦି 5x ରହୁଛି, ଡିଷ୍ଟାନ୍ସ କେତେ ରହୁଛି? 400 କିଲୋମିଟର ରହୁଛି। ଟାଇମ୍ ଲାଗୁଛି କେତେ? 8 ଘଣ୍ଟା। ତ କାଟିଲେ କେତେ ହେଲା? 50। 8 ପଞ୍ଚା 40, ମାନେ 50 ଥିଲା। 5ରେ କାଟିଲେ କେତେ ଆସିବ? 10। ତ ଏକ୍ସର ଭ୍ୟାଲୁ କେତେ ପାଉଛ? 10। ତ ମୋତେ କୁହ, କ'ଣ ପଚାରିଛି? Then find the speed of the second bus। Second ବସ୍ର ସ୍ପିଡ଼ର ରେସିଓ କେତେ ଦେଉଛି? 3 ଦେଉଛି। ଯଦି ଗୋଟେ ଭାଗର ଭ୍ୟାଲୁ 10 ହେଲା, ତ ତିନି ଭାଗର ଭ୍ୟାଲୁ କେତେ ଆସିବ? ସେକେଣ୍ଡ ବସ୍ର ସ୍ପିଡ୍ କେତେ ଥିବ ନା 3x equal to 3 into 10। ତାମାନେ କେତେ ରହିବ? 30 କିଲୋମିଟର ପ୍ରତି ଘଣ୍ଟା ରହିବ। କେତେ ରହିବ? 30 କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିଗଲା? ତ ଯେଉଁଟା ଫାର୍ଷ୍ଟ ଭ୍ୟାଲୁ ଆମକୁ ଅଲରେଡ଼ି ସବୁ ଦେଇଦେଇଛି, ତ ଫାର୍ଷ୍ଟ ଭ୍ୟାଲୁରୁ ସେକେଣ୍ଡ ଭ୍ୟାଲୁଟା ପାଇଯିବା। ବୁଝିଗଲା ସମସ୍ତଙ୍କୁ କେମିତି କରାଗଲା? କ୍ଲିୟର ହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 30 କିଲୋମିଟର ପର ଆୱାର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତୁମକୁ ହୋମୱାର୍କ ଦେଇছি, ସେଟା ମୋତେ ଜଣେଇବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a person goes from one point to another point with a speed of 5 km per hour and come back starting point with a speed of 3 km per hour. Find the average speed of the whole journey. ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି କରିଛୁ। ତ ଏଭରେଜ ସ୍ପିଡ୍ ପଚାରିଛି, ତ ଏଭରେଜ ସ୍ପିଡ୍ କଲୁ କେତେ ଆସିବ? 2 ଇଣ୍ଟୁ, ମୁଁ ଏବେ ଏ ବି ନେଇଯାଉଛି, a into b by a plus b। ୟାକୁ ବି ମନେ ରଖିପାରିବ। ଯାଉଛି ପୁଣି ଆସୁଛି, ମାନେ ଡିଷ୍ଟାନ୍ସ ତ ତୁମର ସମାନ ରହୁଛି, ଡିଷ୍ଟାନ୍ସରେ କିଛି ଚେଞ୍ଜେସ୍ ଆସୁଛି କି ନାହିଁ? ତାର ସ୍ପିଡ଼ରେ ଚେଞ୍ଜ ଆସୁଛି। ତ ଫାର୍ଷ୍ଟ ସ୍ପିଡ଼ ସେ ଯାଉଛି କେତେ? 2 ଇଣ୍ଟୁ ଫାର୍ଷ୍ଟରେ ଗଲା କେତେ? 5 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ପୁଣି ରିଟର୍ନ ଆସିଲା କେତେରେ? 3 ଘଣ୍ଟା କିଲୋମିଟର ପ୍ରତି ଘଣ୍ଟାରେ ଆସିଲା, 3 କିଲୋମିଟର ପର ଆୱାରରେ। ଡିଭାଇଡେଡ଼ ବାଇ ଫାର୍ଷ୍ଟର ସ୍ପିଡ଼ କେତେ ରହୁଛି? 5। ସେକେଣ୍ଡ ରହୁଛି କେତେ? 3। ତ 5 ପ୍ଲସ୍ 3 ଆସିବ। ତ 5 ପ୍ଲସ୍ 3, ତ ଇଏ କେତେ ଆସିଲା? ତ ୟାକୁ ମୁଁ ସିଧା ମଲ୍ଟିପ୍ଲାଏ କରୁଛି, 5 ଦୁଣେ 10, ଇଏ 3, 30, 5 3 8। ୟାକୁ କାଟ ଏବେ। 8ରେ କାଟିଲେ କେତେ ଆସିବ? 8 3 24, 8 ଚଉ 32, ବେଶୀ ଆସିବ। 8 3 24 ନିଅ। 8 3 24, 30ରୁ 24 ଗଲେ କେତେ? 6 ଆସିଲା। ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 60 ହେଇଗଲା। 8 ସତା 56 ଆସିଲା, ପୁଣି 4 ରହିଲା, ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 40 ଆସିଗଲା। 8 ପଞ୍ଚା 40। ତ 3.75 କ'ଣ ରହିବ? ତାର ଏଭରେଜ ସ୍ପିଡ଼ଟା ରହିବ, ଯେଉଁଟା ହେଲା 3.75 kilometer per hour। କେତେ ରହିବ? 3.75 kilometer per hour, ଯେଉଁଟା ଦେଇଛି ଅପସନ୍ ଡି। ବୁଝିପାରୁଛ ସମସ୍ତେ କେମିତି କରାଗଲା? ଠିକ୍ ଅଛି, ସମସ୍ତେ ବୁଝିପାର ଯେତେ ବି ଜିନିଷ ତୁମକୁ ପଢ଼ାଗଲା। ଠିକ୍ ଅଛି, ଏବେ ତୁମକୁ ଗୋଟେ ସେ ଯେତେ ବି ରିଲେଟେଡ୍ ପଢ଼ା ହେଇଛି, ତାର ଗୋଟେ କୋଶ୍ଚିନ୍ ଏଠି ତୁମକୁ ଦିଆହେଇଯାଇଛି।
ଠିକ୍ ଅଛି। କ୍ୱେଶ୍ଚିନ୍ଟେ ଦିଆହେଇଛି, a bus driver decrease his bus speed to 7 by 9 time of his original speed. Original speed ଯେତିକି ଥିଲା, ସେ କେତେ କରୁଛି? 7 by 9 time ସେ କମେଇ ଦେଉଛି and reaches his office 40 minute late, ଯଦ୍ୱାରା କି ତାର 40 ମିନିଟ୍ର ଲେଟ୍ ହେଇଯାଉଛି, to the fix time, fix ଟାଇମ୍ରୁ 40 minute late ହେଇଯାଉଛି। Find the usual time taken by him. ତ ୟୁଜୁଆଲ୍ ଟାଇମ୍ କେତେ ସେ ରହୁଥିଲା ଆକ୍ଚୁଆଲିରେ? ଠିକ୍ ଅଛି। ତ ଅପସନ୍ ତୁମକୁ ଦିଆଯାଇଛି, ଏଇଟା ମୋତେ କମେଣ୍ଟସରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ଆଉ ଗୋଟେ ଆମର ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଆମର ମକ୍ ଟେଷ୍ଟ ଚାହୁଁଛନ୍ତି, ଯେଉଁଠିକି ଯେତେବେଳେ ବି ଏକ୍ଜାମ୍ ଦେବା ଆଗରୁ ତାଙ୍କୁ PYQ session ଦରକାର ପଡ଼ୁଛି। PYQ କ'ଣ ପାଇଁ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କେମିତି ଟାଇପ୍ର କୋଶ୍ଚିନ୍ ଆସିଥିଲା, କେଉଁ ଚାପ୍ଟରରୁ କେତେଟା କୋଶ୍ଚିନ୍ ଆସୁଥିଲା ଆଉ କେଉଁ ଲେଭେଲର କୋଶ୍ଚିନ୍ ଆସୁଥିଲା, ଯଦି ସମସ୍ତ ଜିନିଷ ଜାଣିବାର ଅଛି, ତ ଆମର 108ଟା ମକ୍ ଟେଷ୍ଟର ଗୋଟେ ସିରିଜ୍ ରହିଛି, ଯେଉଁଠି ତୁମେ ଜଏନ୍ କରିପାରିବ। ଆଉ ଏଇଠି ତୁମକୁ କ'ଣ କ'ଣ ଦିଆଯାଉଛି, ଫାଷ୍ଟ ଜାଣିବ ତ କ'ଣ କ'ଣ ଦିଆଯାଇଛି। ଏଇଠି ତୁମକୁ OSAP ଆର୍ବିର ଯେତେ ବି 36ଟା ସିଫ୍ଟରୁ 36ଟା ସିଫ୍ଟ ଦିଆଯାଇଛି, ପ୍ଲସ୍ ତା ସାଙ୍ଗରେ ତୁମକୁ OSAP, ସରି, OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର 42ଟା ସିଫ୍ଟର ଆମର PYQ ଦିଆଯାଇଛି। ତା ସହିତ OSAP RB ସମୟରେ, ବାଜିରାଉତ ବେଚ୍ ସମୟରେ ଆମ ଦ୍ୱାରା ଯେଉଁଟା ଡିଜାଇନ୍ କରାଯାଇଥିଲା 30ଟା ମକ୍ ଟେଷ୍ଟ, ସମସ୍ତଙ୍କୁ ମିଶାଇଲେ କେତେ ଆସୁଛି? 108ଟା ମକ୍ ଟେଷ୍ଟ ଆସୁଛି, ଯେଉଁଟା ତୁମକୁ ଆଭେଲେବେଲ୍ କରାଯାଉଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 11 ଟଙ୍କା। 11 ଟଙ୍କାରେ ତୁମେ ୟାକୁ ପରଚେସ୍ କରିକି ଜାଣିପାରିବ କି କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି। ଆଉ ଯେଉଁ ପିଲାମାନେ ଆମର ସୈନିକ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କୁ ଆମର ଏଇ ଯେଉଁ ମକ୍ ଟେଷ୍ଟ ସିରିଜଟା ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇ ପାରିବ। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇବ, କାହିଁକିନା ବେଲ୍ ଆଇକନ୍କୁ ଦବାଇଲେ ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ନୋଟିଫିକେସନ୍ ଜରିଆରେ ପାଇଯିବ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ବଢ଼େଇ ପାରିବ। ଠିକ୍ ଅଛି। ଏତିକି ରହିଲି ପିଲାମାନେ, ନେକ୍ସଟ ସେସନ୍ ଦେଖାବ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଚାପ୍ଟରରେ। ଠିକ୍ ଅଛି।